ଏକରୁ ଅନେକ। ପ୍ରଭୁ ହେ, ଏକରୁ ଅନେକ। ବହୁରୂପା ହେଲ ତୁମେ ଅବତରୀ, ବହୁରୂପା ହେଲ ତୁମେ ଅବତରୀ, ଅନେକରେ ଏକତ୍ୱ ପ୍ରକାଶ ପାଇଁ, ଅନେକରେ ଏକତ୍ୱ ପ୍ରକାଶ ପାଇଁ। ବିବର୍ତ୍ତିତ ହେଉଛ କୃପା କରି, ବିବର୍ତ୍ତିତ ହେଉଛ କୃପା କରି, ଏକରୁ ଅନେକ। ପ୍ରଭୁ ହେ, ଏକରୁ ଅନେକ। ଆମେ ତୁମ ଅନେକ ରୂପ, ତୁମେ ଆମ ଏକ ସ୍ୱରୂପ। ଆମେ ତୁମ ଅନେକ ରୂପ, ତୁମେ ଆମ ଏକ ସ୍ୱରୂପ। ମୂର୍ତ୍ତ କରିବୁ ସ୍ୱରୂପ ତୁମର ସତ୍ୟ ଚେତନା ଆନନ୍ଦ। ପ୍ରଭୁ ହେ, ପ୍ରଭୁ ହେ, କର୍ମେ ପ୍ରେମ ଜ୍ଞାନ ଭରି, ଧର୍ମେ ସତ୍ୟ ନିଷ୍ଠା ବରି, ଚାଲୁଅଛୁ ରୂପାନ୍ତର ପଥେ ତୁମରି। ଅହଂ ହେବ ଆମ ଅତୀତ, ବନ୍ଧନରୁ ହେବୁ ଆମେ ମୁକ୍ତ। ଅହଂ ହେବ ଆମ ଅତୀତ, ବନ୍ଧନରୁ ହେବୁ ଆମେ ମୁକ୍ତ। ସବୁଠାରେ ବିରାଜିବ ସତେ, ସ୍ୱଇଚ୍ଛାରେ ନିବାସିବେ ଦେବତା ମର୍ତ୍ତେ। ଏକରୁ ଅନେକ। ପ୍ରଭୁ ହେ, ଏକରୁ ଅନେକ। ଜ୍ଞାନ ଦେବ ପଥେ ଆଲୋକ, ଭକ୍ତି ହେବ ଅନୁପ୍ରେରକ। ଜ୍ଞାନ ଦେବ ପଥେ ଆଲୋକ, ଭକ୍ତି ହେବ ଅନୁପ୍ରେରକ। କର୍ମ ଯୋଡ଼ିବ ଜଡ଼ ପରମ ସତ୍ୟ ଚେତନା ଆନନ୍ଦ। ପ୍ରଭୁ ହେ, ପ୍ରଭୁ ହେ, କର୍ମେ ସଦା ତୁମକୁ ସ୍ମରି, ଧର୍ମେ ତୁମ ପ୍ରେରଣା ଧରି, ଛଳନାରୁ ଆସି ଓ ହରି ହେବୁ ତୁମରି। ଅଜ୍ଞାନର ହେବ ବିଲୟ, ସତ୍ୟର ହୋଇବ ଜୟ। ଅଜ୍ଞାନର ହେବ ବିଲୟ, ସତ୍ୟର ହୋଇବ ଜୟ। ଆନନ୍ଦର ଧାରା ଯିବ ଝରି, ସଞ୍ଚରି ଯିବ ସାରା ଭୁବନ ଭରି। ଏକରୁ ଅନେକ। ପ୍ରଭୁ ହେ, ଏକରୁ ଅନେକ। ବହୁରୂପା ହେଲ ତୁମେ ଅବତରୀ, ବହୁରୂପା ହେଲ ତୁମେ ଅବତରୀ, ଅନେକରେ ଏକତ୍ୱ ପ୍ରକାଶ ପାଇଁ, ଅନେକରେ ଏକତ୍ୱ ପ୍ରକାଶ ପାଇଁ। ବିବର୍ତ୍ତିତ ହେଉଛ କୃପା କରି, ବିବର୍ତ୍ତିତ ହେଉଛ କୃପା କରି, ଏକରୁ ଅନେକ। ପ୍ରଭୁ ହେ, ଏକରୁ ଅନେକ। ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଆଜିର ବିଷୟବସ୍ତୁ "Work, the best experimental field of transformation", କାର୍ଯ୍ୟ ରୂପାନ୍ତରର ପ୍ରକୃଷ୍ଟ ପ୍ରୟୋଗ କ୍ଷେତ୍ର। ଆମେ ସମସ୍ତେ ଭାଗ୍ୟବାନ, ବାବାଜୀ ଆଉ ପ୍ରପତିଙ୍କ ପ୍ରୟାସ ଫଳରେ ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଆମେ ମାଙ୍କ କାମ କରିବାର ସୁଯୋଗ ପାଇଛୁ ଏବଂ ମାଙ୍କ କୃପା ମଧ୍ୟ କିଛି କାଂଶରେ ପ୍ରାପ୍ତ କରିଛୁ। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଯେଉଁ କାର୍ଯ୍ୟ କରୁଛୁ ତାହା ରୂପାନ୍ତର ପାଇଁ ଯଥେଷ୍ଟ କି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟଟି ହେଉଛି, ମାଙ୍କର ଯେଉଁ କୃପା ପ୍ରାପ୍ତ କରିଛୁ ତାହା ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି କି? ଏ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ୟା ଉପରେ ଆଧାରିତ। ମୋତେ ଜଣେ ଭାଇ ପଚାରିଲେ, ଭାଇ, ଆମେ ଯେହେତୁ ମାଙ୍କ କାମ କରୁଛୁ, ତେଣୁ ମାଙ୍କ କୃପା ଆମ ପାଖରେ ନିଶ୍ଚୟ ରହିଥିବ। ମୁଁ କହିଲି, ନିଶ୍ଚୟ ରହିଛି, କିଛି ନା କିଛି ରହିଛି। ତାପରେ ସେ ପଚାରିଲେ, ତେବେ ସକଳ ବାଧା ବିପତ୍ତିରୁ ଆମେ ପାର ହେଇପାରୁନୁ କାହିଁକି? କାରଣ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏଇ କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ମୁଁ କହିଲି, ଯୋଉ କୃପା ସୁରକ୍ଷା ଦେବ, ସେ ନିଃସର୍ତ୍ତମୂଳକ ନୁହଁ, ସର୍ତ୍ତମୂଳକ। ମା ନିଜେ ଲେଖିଛନ୍ତି, "No protection, no grace can save those who refuse indispensable purification." ଯେଉଁମାନେ କାର୍ଯ୍ୟ ମାଧ୍ୟମ ଦେଇ ନିଜର ଶୁଦ୍ଧିକରଣ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନଙ୍କ ପାଇଁ ପୂର୍ଣ୍ଣ ସୁରକ୍ଷା ମିଳିବ ନାହିଁ। ତାପରେ କହୁଛନ୍ତି, "The protection I can give is not unconditional. It is idle to hope that in spite of anything and everything the protection will be there over all." ତୁମେ ଯାହା ବି କର, ଯେଉଁ ଅବସ୍ଥାରେ ରୁହ, ତୁମକୁ ସମ୍ପୂର୍ଣ୍ଣ ସୁରକ୍ଷା ମିଳିବ, ଏ ଧାରଣା ଭୁଲ। ଜଣେ ଭାଇ ମତେ କହିଲେ, ଯେହେତୁ ମୁଁ ମାଙ୍କ ସନ୍ତାନ, ତେଣୁ ଭୁଲ କରିବାର ମୋର ଅଧିକାର ଅଛି, ଆଉ ଯେହେତୁ ମୋର ମା ସ୍ୱୟଂ ଦିବ୍ୟଜନନୀ, ତେଣୁ ମତେ ସେ ରକ୍ଷା କରିବାକୁ ବାଧ୍ୟ। ମୁଁ କହିଲି, ୟାଠୁ ଆଉ ଭୟଙ୍କର ଚିନ୍ତାଧାରା ଆଉ କିଛି ନାହିଁ। ହଁ, ଆମେ ଯେତେବେଳେ କାମ କରୁଛୁ, ପୂର୍ଣ୍ଣାଙ୍ଗ ଭାବେ କରିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ ଆମେ ଅପୂର୍ଣ୍ଣ, ଆମ ଦେଇକି ଭୁଲ ହେଇଯାଉଛି, ଏଇଟା ଠିକ କଥା, ଏଇଠି କୃପା କାମ କରିବ। କିନ୍ତୁ ମୁଁ ଭୁଲ କରିବାର ଅଧିକାର ମୋର ରହିଛି ଆଉ ମା କୃପା କରିବାକୁ ବାଧ୍ୟ, ଏଇଟା ଭୟଙ୍କର ଚିନ୍ତାଧାରା। ନିରଦ ବରଣ ଥରେ ଶ୍ରୀ ଅରବିନ୍ଦଙ୍କୁ ଏଇଭଳିଆ ପ୍ରଶ୍ନ ପଚାରିଥିଲେ। ଜଣେ ସାଧିକା ଆଶ୍ରମ ଭିତରୁ ପ୍ରବେଶ କରିବା ପୂର୍ବରୁ ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କଲେ। ନିରଦ ବରଣ ପଚାରୁଛନ୍ତି, ଏଇଠି ଏହା କେମିତି ସମ୍ଭବ? ଆପଣଙ୍କ କୃପାଠୁ ଅଧିକ ଶକ୍ତିଶାଳୀ କୋଉ ଶକ୍ତି ଅଛି? ସେ ମାଓବାଦୀ ହଉ, ଆତଙ୍କବାଦୀ ହଉ, ଯିଏ ବି ହଉ, ଏଇଠି ଏଭଳିଆ ଘଟଣା କେମିତି ଘଟିଲା? ଶ୍ରୀ ଅରବିନ୍ଦ କହୁଛନ୍ତି, "I do not know why you should consider that sadhak or sadhika can count whatever he does." ସାଧକ ସାଧିକା ଯାହା ବି କରନ୍ତୁ ନା କାହିଁକି, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ତାଙ୍କୁ ପୂର୍ଣ୍ଣ ସୁରକ୍ଷା ମିଳିବ, ଏ ଧାରଣା ତୁମକୁ କିଏ ଦେଲା? ସାଧନାର ପ୍ରଥମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Yoga is an endeavour and tapasya." ସାଧନାର ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ ପ୍ରତି ମୁହୂର୍ତ୍ତରେ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡିବ, ମାଙ୍କୁ ଡାକିକି ସମ୍ମୁଖୀନ ହେବାକୁ ପଡିବ। ଅସୁବିଧା ଆସିବନି ନୁହଁ, ସମ୍ମୁଖୀନ ହେବାକୁ ପଡିବ। ଯେତେବେଳେ ଏଇଭଳିଆ ଗୋଟେ ଅବସ୍ଥା ଆସିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମାଙ୍କ କାର୍ଯ୍ୟରେ ନିଜକୁ ସମର୍ପିତ କରିଛୁ, ସେତେବେଳେ ପୂର୍ଣ୍ଣ ସୁରକ୍ଷା ମିଳିବ। ତା ପୂର୍ବରୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସଂଗ୍ରାମ କରିବାକୁ ପଡିବ ମାଙ୍କୁ ଡାକିକି। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "I do not see how you can demand of the divine to do everything by a violent miracle." Violent miracle ଅର୍ଥ ନିଃସର୍ତ୍ତପୂର୍ଣ୍ଣ ଭାବରେ ତୁମକୁ ସୁରକ୍ଷା ଦିଆଯିବ, ଏ ଧାରଣା ତୁମକୁ କିଏ ଦେଲା? ତୁମକୁ ପ୍ରତି ମୁହୂର୍ତ୍ତରେ ପ୍ରଚେଷ୍ଟା କରିବାକୁ ପଡିବ। ଏବଂ ଆଉ କେତେ ଜଣଙ୍କର ଧାରଣା ଅଛି ଯେ ଆମେ ଯେହେତୁ ମାଙ୍କ କାମ କରୁଛୁ, ଅଟୋମେଟିକାଲି ରୂପାନ୍ତର ହେଇଯିବ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆମର ବି ଏ ଧାରଣା ଥିଲା। We also thought once when we were doing work that perfection would one day come through action. କାମ କରୁ କରୁ ପୂର୍ଣ୍ଣତା ଆସିଯିବ। And we found that it was not possible. We had to give up action in that sense. ସେଇଭଳିଆ ଚଳିଲାନି, ତେଣୁ ଆମେ ସେଇଭଳିଆ କାର୍ଯ୍ୟ ଛାଡ଼ିଦେଲୁ। କଣ କଲୁ? We have to do action as a sort of exercise, not for its own sake, but as a help to the inner growth. ତାପରେ ଆମେ ଯେକୌଣସି କାର୍ଯ୍ୟ କଲୁ, ସେ କାର୍ଯ୍ୟ ପଛରେ ଅନ୍ତର ପ୍ରଗତିକୁ ଲକ୍ଷ୍ୟ ରଖି କାର୍ଯ୍ୟ କଲୁ, ତାହା ହିଁ ରୂପାନ୍ତରକ୍ଷମ କରିବା ପାଇଁ ସୁଯୋଗ ଦେବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେକୌଣସି କାର୍ଯ୍ୟ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଛୁ କି ପାଠଚକ୍ରରେ ଅଛୁ, ତା ପଛରେ ଯଦି ଅନ୍ତର ପ୍ରଗତିକୁ ଲକ୍ଷ୍ୟ ରଖି ନ କରୁଛୁ, ତାହେଲେ ଆମେ ଯଦିଓ ଭାଗ୍ୟବାନ ଅନ୍ୟମାନଙ୍କ ଅପେକ୍ଷା, ତଥାପି ରୂପାନ୍ତର ପାଇଁ ଯୋଗ୍ୟତା ହାସଲ କରିପାରିବୁନି। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, "Many make attempt, but few can succeed." ବହୁତ ଜଣ ପ୍ରୟାସ କରନ୍ତି, କିନ୍ତୁ ବହୁତ କମ ଜଣ ସଫଳ ହୁଅନ୍ତି। କାହିଁକି? You do a lot of work, but not properly, not with proper attitude. ତମେ ବହୁତ କାମ କର, କିନ୍ତୁ ଯଥାର୍ଥ ଭାବେ କରନି, ଯଥାର୍ଥ ମନୋଭାବରେ କର ନାହିଁ। ଏଇଥିପାଇଁ ତମ କାର୍ଯ୍ୟ ରୂପାନ୍ତର ପାଇଁ ଯୋଗ୍ୟତା ଦେବ ନାହିଁ। ଆମକୁ ଜାଣିବାକୁ ପଡିବ, ଜଣେ ସାଧକ ଯେତେ ଉର୍ଦ୍ଧ୍ୱରେ ଥାଉ ନା କାହିଁକି, ତା ଭିତରେ ଏଭଳି କିଛି ଉପାଦାନ ଅଛି ଯାହାକି ଭଗବାନଙ୍କୁ ବିରୋଧ କରୁଛି। ଆଶ୍ରମରେ ବଡ ବଡ ସାଧକ ବହୁତ ଉପଲବ୍ଧି ପାଇଥିଲେ, ସେମାନେ ବି ମାଙ୍କ ବିରୁଦ୍ଧରେ ଯାଇଥିଲେ। ଏବଂ ଶ୍ରୀ ଅରବିନ୍ଦ ସାବିତ୍ରୀରେ ଲେଖିଛନ୍ତି, ଅଶ୍ୱପତି ବହୁ ଉର୍ଦ୍ଧ୍ୱକୁ ଗଲେ, ମଣିଷ ସେ ଚେତନା ପ୍ରାପ୍ତ କରିନଛି, ସେତେ ଉର୍ଦ୍ଧ୍ୱକୁ ଯାଇନି, ସେତେ ଉର୍ଦ୍ଧ୍ୱକୁ ଗଲେ। ସେଇଠୁ ଯେତେବେଳେ ନିଜକୁ ଅବଲୋକନ କରୁଛନ୍ତି, ସେ ଦେଖୁଛନ୍ତି the element in him betraying God. ସେଇ ସ୍ତରରେ ମଧ୍ୟ ଏଭଳି ଉପାଦାନ ଅଛି ଯିଏକି ଭଗବାନଙ୍କୁ ବିରୋଧ କରୁଛି। ସେଠି କଣ କଲେ ଅଶ୍ୱପତି? ଅଶ୍ୱପତି ନିଜ ମଧ୍ୟରେ ଥିବା ଭାଗବତୀ ବିରୋଧୀ ଉପାଦାନକୁ ଆବିଷ୍କାର କରି ବହିଷ୍କୃତ କରିବାର ସଂକଳ୍ପ ନେଲେ। ଅଶ୍ୱପତି ଯଦି ସେଇ ସ୍ତରରେ ଏ କାର୍ଯ୍ୟ କରୁଛନ୍ତି, ଆମମାନଙ୍କ କଥା କଣ? ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଖୋଜିବାକୁ ପଡିବ କଣ ସେ ବିରୋଧ କରୁଛି, ତାକୁ କେମିତି ଆମେ ଅତିକ୍ରମ କରିବା। ଅଜାଣତରେ ହଉ, ଜାଣତରେ ହଉ, ଆମ ଭିତରେ ବହୁତ କିଛି ଅଛି ଯିଏକି ଭଗବତ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛି। ଯଦିଓ ଭଗବାନ କାମରେ ଆମେ ନିଜକୁ ଦେଇଛୁ, ଆମ ଭିତରେ ହିଁ କିଛି ଭଗବତ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛି। ଯେମିତି ଗୋଟେ ବିରାଟ ଘର ଜଳି ଯାଉଛି, କିଛି ଲୋକ ସେଠି ଛିଡା ହେଇଛନ୍ତି, କିନ୍ତୁ ସାହସ କରୁନାହାନ୍ତି ଯିବା ପାଇଁ। ଜଣେ ସର୍ଦ୍ଦାର ଆସିଲେ, ତାଙ୍କର ବହୁତ ସାହସ, ସେ ସିଧା ପଶିଗଲେ, 6 ଜଣଙ୍କୁ ଉଦ୍ଧାର କରିଦେଲେ। କିନ୍ତୁ ପରେ ତାଙ୍କୁ ପୋଲିସ ଆରେଷ୍ଟ କରିକି ନେଇଗଲା। ସେମାନେ ପଚାରିଲେ, କାହିଁକି ଆରେଷ୍ଟ କଲ? ସେ ସାହସ କରିକି ପଶିଲା ଭିତରେ 6 ଜଣଙ୍କୁ ଉଦ୍ଧାର କଲା, ଆମେ ତ ପଶି ପାରିଲୁନି, ତାକୁ କାହିଁକି ତମେ ଆରେଷ୍ଟ କରିକି ନେଲ? ନା, 6 ଜଣ ନିଆଁ ଲିଭାଳି ଦଳମାନଙ୍କୁ ସେ ବାହାର କରିଦେଲା। ତେଣୁ ବହୁତ ସାହସରେ ପଶିଲା ସତ, କିନ୍ତୁ ଯାହା କରିବା କଥା ତାର ଓଲଟା କାମ କଲା।
ଆମେ ସେମିତି ପଶି ଯାଇଛୁ ମାଙ୍କ କାମରେ, କିନ୍ତୁ ଯୋଉଟା ମା ମନା କରିଛନ୍ତି ସେଇଟା ହିଁ କରୁଛୁ। ସକ୍ସେସ୍, କ୍ୟାରିୟର, ମନି, ଏ ତିନିଟା ମା ମନା କରିଛନ୍ତି, କିନ୍ତୁ ଆମେ ଏଇ ତିନିଟାକୁ ନେଇକି ପ୍ରତ୍ୟେକ ସ୍କୁଲ ଚଲାଉଛୁ, ସକ୍ସେସ୍, କ୍ୟାରିୟର, ମନି। ତେଣୁ ଆମେ ଯଦିଓ ମାଙ୍କ କାମ ଭିତରେ ପଶିଛୁ, ମାଙ୍କ କାମର ଓଲଟା କାମ କରୁଛୁ। ସେଇଟା ତ ଜାଣତରେ ଏବଂ ଅଜାଣତରେ ଅନେକ ଜିନିଷ ଆମର ଅଛି ଯୋଉଟା କି ମାଙ୍କୁ ବିରୋଧ କରୁଛି। ଏ ସବୁ ଜିନିଷକୁ ଆମକୁ ଆବିଷ୍କାର କରିବାକୁ ପଡିବ ଏବଂ ତାକୁ ଅତିକ୍ରମ କରିବାକୁ ପଡିବ, ବହିଷ୍କୃତ କରିବାକୁ ପଡିବ, ତାହେଲେ ଯାଇକି ଆମେ ଯୋଗ୍ୟତା ହାସଲ କରିବା। ଏଇଟା କେମିତି ସମ୍ଭବ? ତିନିଟା ଗଭୀର ତତ୍ତ୍ୱ ଜାଣିବା ଦରକାର, ଯାହାକୁ ବେସ୍ କରିକିରି ଆମେ ନିଜକୁ ପ୍ରସ୍ତୁତ କରିପାରିବା। ସେ ତିନିଟା ହେଲା କାର୍ଯ୍ୟ କଣ, ଦ୍ୱିତୀୟଟା ହେଲା କାର୍ଯ୍ୟର ଉତ୍ସ, ତୃତୀୟଟା ହେଲା କାର୍ଯ୍ୟର ଉତ୍ପତ୍ତି। ଏ ତିନୋଟି ଗଭୀର ଭାବରେ ନ ବୁଝିଲେ ଆମେ ରୂପାନ୍ତର ପାଇଁ ନିଜକୁ ପ୍ରସ୍ତୁତ କରିପାରିବୁନି। ପ୍ରଥମ ହେଲା କାର୍ଯ୍ୟ କଣ? କାର୍ଯ୍ୟ ସବୁ ସ୍ତରର କାର୍ଯ୍ୟ, ମାନସିକ ସ୍ତର କାର୍ଯ୍ୟ, ପ୍ରାଣିକ ସ୍ତର କାର୍ଯ୍ୟ, ଭୌତିକ ସ୍ତର କାର୍ଯ୍ୟ, ସବୁ କାର୍ଯ୍ୟ ଭାବରେ ଆମର ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗରେ ଗ୍ରହଣ କରାଯାଇଛି। ଶ୍ରୀ ଅରବିନ୍ଦ ଲେଖିଲେ, "Karma covers all kinds of actions, not work only." କେବଳ ଭୌତିକ କାର୍ଯ୍ୟ ନୁହଁ, ସବୁ ସ୍ତରର କାର୍ଯ୍ୟକୁ କାର୍ଯ୍ୟ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ଭୌତିକ କାର୍ଯ୍ୟ ଶ୍ରୀ ଅରବିନ୍ଦଙ୍କ ଯୋଗରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ। କାରଣ ଜଣେ ହୁଏତ ମନସ୍ତରରେ ବହୁ ଉର୍ଦ୍ଧ୍ୱକୁ ଉଠିପାରେ, ବହୁ ଉପଲବ୍ଧି ପାଇପାରେ, ପ୍ରାଣସ୍ତରରେ ବହୁ ଉପଲବ୍ଧି ପାଇପାରେ, ତାର ବଡ ବଡ ଡେଣା ଥାଇପାରେ, ବହୁତ ଉପରକୁ ଉଡ଼ିପାରେ, କିନ୍ତୁ ଭୌତିକ କାର୍ଯ୍ୟ ସେ ଯଦି କରୁନାହିଁ, ସେସବୁ ପ୍ରତିଷ୍ଠିତ ହେବ ନାହିଁ, ଚିରସ୍ଥାୟୀ ହେବ ନାହିଁ, ତାର ଗୋଡ଼ ନାହିଁ ଛିଡ଼ା ହେବା ପାଇଁ। ସେଇଥିପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସବୁ ସ୍ତରକୁ ଯିବାକୁ ପଡିବ, କାରଣ ସେ ପୂର୍ଣ୍ଣାଙ୍ଗ ଯୋଗ। କିନ୍ତୁ ଭୌତିକ ସ୍ତରରେ ତାକୁ ପ୍ରତିଷ୍ଠିତ କରିବାକୁ ପଡିବ, ନହେଲେ କିଛି ବି ରହିବନି। ସେଇଥିପାଇଁ ମାଙ୍କୁ ଜଣେ ପଚାରିଲେ, ମା, ଅତୀତର ଯୋଗରେ ସମାଧିସ୍ଥ ଅବସ୍ଥାକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା, ଯିଏ ସମାଧିସ୍ଥ ଅବସ୍ଥା ଯାଉଥିଲେ ତାଙ୍କୁ ମହାନ ଯୋଗୀ ବୋଲି କୁହାଯାଉଥିଲା, ଆମ ଯୋଗରେ ତାର ଗୁରୁତ୍ୱ କଣ? ମା କହୁଛନ୍ତି, ନୋ ୟୁଜ୍ ଏଟ୍ ଅଲ୍, ତାର କୌଣସି ୟୁଜ୍ ନାହିଁ। କାହିଁକି ନା ଯୋଉମାନେ ବି ସମାଧିସ୍ଥ ଅବସ୍ଥା ଯାଉଛନ୍ତି, ସେମାନେ ଯେତେବେଳେ ସାଧାରଣ ସ୍ତରକୁ ଆସୁଛନ୍ତି, ସେ ଉଚ୍ଚତର ଚେତନା ସେଇଠି ହିଁ ହରେଇ ବସୁଛନ୍ତି, ସମ୍ପର୍କ ସ୍ଥାପନ ହେଇପାରୁନାହିଁ। ସେମାନେ ସାଧାରଣ ଅବସ୍ଥାକୁ ଆସିଲେ ସାଧାରଣ ବ୍ୟକ୍ତି ଠାରୁ ଆହୁରି ଭୟଙ୍କର ଅବସ୍ଥାକୁ ଆସୁଛନ୍ତି। ଅନ୍ତତଃ ସାଧାରଣ ବ୍ୟକ୍ତି ତାର ନୈତିକତା ସ୍ତରରେ ନିଜକୁ ନିୟନ୍ତ୍ରଣ କରୁଛି, ତାହା ବି ସେମାନେ କରିପାରୁନାହାନ୍ତି। ତେଣୁ ଆମେ ଯେତେ ଉପରକୁ ଗଲେ ତାର କିଛି ମୂଲ୍ୟ ନାହିଁ ଯଦି ତାହା ପ୍ରତିଷ୍ଠିତ ନ ହେଉଛି। ଉପରକୁ ଯିବା ନିଶ୍ଚୟ, କିନ୍ତୁ ତାହାକୁ ଭୌତିକ ସ୍ତରରେ ପ୍ରତିଷ୍ଠିତ କରିବା ଆମେ ବହୁତ ଆବଶ୍ୟକ। ଏଇଟା ହଉଛି କର୍ମ। ତାପରେ ଦ୍ୱିତୀୟଟି ହେଲା କର୍ମର ଉତ୍ସ। କର୍ମର ଉତ୍ସ ଆମକୁ ଲାଗେ କାମନା, କାରଣ ଯେକୌଣସି ଆମେ କାମ କରୁଛୁ ତା ପଛରେ କାମନା ନଥିଲେ କରିପାରୁନୁ। ସାଧାରଣ କାର୍ଯ୍ୟରେ ତ କାମନାଟା ମୁଖ୍ୟ। ଏପରିକି ମନ୍ଦିରକୁ ଯାଉଛୁ ମାନସିକ ଧରିକି, ନହେଲେ କାହିଁକି ଯାଉଛୁ? କୁଆଡେ କାହିଁକି ଯାଉଛୁ ନା ମନ୍ଦିର କଣ ମାନସିକ ରଖିଛୁ? ହଁ, ନିଶ୍ଚୟ ରଖିଛୁ। କିଛି ନା କିଛି କାମନା ରଖାହଉଛି। ଏପରିକି ଆଜିକାଲି ମାଙ୍କ ପାଠଚକ୍ର ପାଇଁ ବି ସମସ୍ତେ ପଚାରୁଛନ୍ତି, ଭାଇ ଆମେ କରିବୁ ଯେ ଲାଭ କଣ? ଏଇ ଲାଭଟା ନଥିଲେ କିଛି ଅର୍ଥ ବୁଝିବନି, କାହିଁକି ଜଣେ କରିବ? ନଳିନୀଦା କହିଲେ, କାର୍ଯ୍ୟର ଉତ୍ସ କାମନା ନୁହଁ, ଏଇଟା ଆମ ବିକୃତ ଚେତନାର ଅଭିବ୍ୟକ୍ତି। ଆମ ଚେତନା ବିକୃତି ହେଇଯାଇଛି ବୋଲି ପ୍ରତ୍ୟେକ କାର୍ଯ୍ୟ ପଛରେ ଲାଭକୁ ଆମେ ଖୋଜୁଛୁ, କିନ୍ତୁ ଯଥାର୍ଥ ଚେତନାର ଅଭିବ୍ୟକ୍ତି ଏ ନୁହଁ। ଯଥାର୍ଥ କାର୍ଯ୍ୟର ଉତ୍ସ ହେଲା ନୈର୍ବ୍ୟକ୍ତିକ, ଗଭୀର, ଆନନ୍ଦ। ଏ ତିନିଟା ହଉଛି ତାର କାର୍ଯ୍ୟର ଉତ୍ସ। ନୈର୍ବ୍ୟକ୍ତିକ ଅର୍ଥ କୌଣସି ବ୍ୟକ୍ତିଗତ କାରଣରୁ ଆମେ ମାଙ୍କ କାମ କରୁନୁ, ଏକ। ଗଭୀର ଅର୍ଥ ଉପର ଠାଉରିଆ ଭାବରେ ବି କରୁନୁ। ତୃତୀୟ ହେଲା ଆନନ୍ଦ। କାହିଁକି କରୁଛୁ ନା ଆନନ୍ଦ ଲାଗୁଛି, ନ କଲେ ଭଲ ଲାଗୁନି, ସେଥିପାଇଁ କରୁଛୁ, ଆଉ କୌଣସି କାରଣ ନାହିଁ। ଏ ତିନିଟା କାରଣକୁ ନେଇକି ଯଦି ମାଙ୍କ କାମ କରୁଛୁ, ତାହେଲେ ରୂପାନ୍ତର ପାଇଁ ଯୋଗ୍ୟତା ହାସଲ କରୁଛୁ, ନହେଲେ ଏଇ ରୂପାନ୍ତର ପାଇଁ ପ୍ରସ୍ତୁତି କେବଳ। ସେଥିପାଇଁ ସ୍ୱାମୀ ବିବେକାନନ୍ଦ ଗୋଟେ ଉଦାହରଣ ଦେଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି, ମୁଁ କାମ କରୁଛି ବୋଲି। ମୁଁ ଯଦି ଗୋଟେ ସେକେଣ୍ଡ ଓହରିଯିବି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଡିସାପିୟର କରିଯିବ, ନିଶ୍ଚିହ୍ନ ହେଇଯିବ, କିନ୍ତୁ ମୁଁ କରିଚାଲିଛି ଏବଂ ମୋର କୌଣସି ଆଟାଚମେଣ୍ଟ ନାହିଁ, ଏକ୍ସପେକ୍ଟେସନ ନାହିଁ, ଆସକ୍ତି ନାହିଁ କି କାମନା ନାହିଁ। କାହିଁକି କରୁଛି ତାହେଲେ? ଯେହେତୁ ଭଲ ପାଉଛି ସେଥିପାଇଁ କରୁଛି। ଏବଂ ଯୋଉଠି ଭଲ ପାଇବା ଅଛି ସେଇଠି ଆନନ୍ଦ ଅଛି। ଭଲ ନ ପାଇଲେ କେବେ କୌଣସି କାର୍ଯ୍ୟ ଆନନ୍ଦରେ କରିହବନି। ଭଲ ପାଇବାର ପରିଣତି ହେଉଛି ଆନନ୍ଦ। ତେଣୁ ଆମେ ଯୋଉ କାର୍ଯ୍ୟ କରୁଛୁ ତା ପଛରେ ଗୋଟେ କାରଣ ରହିବ, ସେଇଟା ହଉଛି ଭଲ ପାଇବା ଏବଂ ତାର ପରିଣତି ଆନନ୍ଦ, ସେଇଟା ହଉଛି କାର୍ଯ୍ୟର ଉତ୍ସ। ଆଜିକାଲି ପିଲାମାନେ ଏସବୁ ସ୍ୱାଭାବିକ ଭାବରେ ଅନୁଭବ କରୁଛନ୍ତି, ଆମକୁ ପ୍ରଚେଷ୍ଟା କରିବାକୁ ପଡୁଛି। ପିଲାମାନେ ଆଜିକାଲି ସ୍ୱାଭାବିକ ସେ ଆନନ୍ଦ ଟିକେ ପ୍ରାପ୍ତ କରୁଛନ୍ତି। କାରଣ ମା ଲେଖିଲେ ଆଜିକାଲି ଯୋଉ ପିଲାମାନେ ଅଛନ୍ତି ସେମାନେ ସାଧାରଣ ପିଲାମାନେ ନୁହନ୍ତି, ହାଇ ଭୋଲ୍ଟେଜ ପିଲାମାନେ। ଆମେ ଯୋଉ 220 ବାଲା, ସେମାନେ 33 କେଭି ଲାଇନ୍ ବାଲା। କାରଣ ମତେ ଗୋଟେ ପିଲା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ କହିଲା, ଭାଇ ମୁଁ ରାତିରେ ଗୋଟେ ସ୍ୱପ୍ନ ଦେଖିଲି, ଭଗବାନଙ୍କୁ ଦେଖିଲି। ମୁଁ କହିଲି ତୁ ବହୁତ ଭାଗ୍ୟବାନ, ଆଜିକାଲି ଭଗବାନ କିଏ ଦେଖୁଛି? ରାତିରେ ଭୂତ ସିରିୟଲକୁ ଦେଖି ସ୍ୱପ୍ନରେ ବି ଭୂତକୁ ଦେଖୁଛି, ଆଜିକାଲି ଭଗବାନ କିଏ ଦେଖୁଛି? ତାପରେ ସେ କହିଲା, ମୁଁ ଭଗବାନଙ୍କୁ ପ୍ରଶ୍ନ କଲି, ଆପଣ ସଂସାର ସୃଷ୍ଟି କଲେ କାହିଁକି? ମୁଁ କହିଲି ତୁ ମହାନ ବ୍ୟକ୍ତି, ଏ ପ୍ରଶ୍ନ ବି ଆଜିକାଲି କିଏ ପଚାରିବ? ଭଗବାନ ଯଦି ସାକ୍ଷାତ ହେଲେ ଦିଟା ପ୍ରଶ୍ନ ମେନଲି, ମୋ ପୁଅର ଚାକିରି କେବେ ହବ, ମୋ ଝିଅର ବାହାଘର। ଆଜିକାଲି ଏ ଦିଟା ଛାଡିକି ଆଉ କୋଉ ପ୍ରଶ୍ନ ଅଛି? ତୁ ନଚିକେତଙ୍କ ଭଳିଆ ଏତେ ଗଭୀର ରହସ୍ୟ ପଚାରି ପାରୁଛୁ। ତାପରେ ସେ କହିଲା, ମତେ ଓଲଟି ଭଗବାନ ପଚାରିଲେ ମଣିଷ ସଂସାର କରୁଛି କାହିଁକି? ମୁଁ କହିଲି ହସ ଖୁସିରେ ରହିବା ପାଇଁ।
ଭଗବାନ କହିଲେ, ମୁଁ ବି ସେଥିପାଇଁ ସଂସାର କରିଛି। ଆନନ୍ଦ ହଉଛି ତାର କାରଣ, ସେଇଥିପାଇଁ ମୁଁ ଏ ସଂସାର କରିଛି। ତାପରେ ସେ ପିଲାଟି ପଚାରୁଛି, ଆପଣ ଏତେ ବଡ ସଂସାରକୁ ସମ୍ଭାଳୁଛନ୍ତି କେମିତି? କାରଣ ଆମର ସାନ ସାନ ସଂସାରରେ ବ୍ଲଡ ପ୍ରେସର ବଢିଯାଉଛି, ହାର୍ଟ ଆଟାକ୍ ବି ହେଇଯାଉଛି। ଆପଣଙ୍କର ତ କେବେ ବ୍ଲଡ ପ୍ରେସର ବଢିବାଟା ଦେଖିନୁ କି ହାର୍ଟ ଆଟାକ୍ ତ ହେଲା ଆମର ସମସ୍ତଙ୍କର ଏକା ସାଙ୍ଗେ ହବ, ଆପଣଙ୍କର ହଉନି। ସିକ୍ରେଟ କଣ? ସେ କହିଲେ, ହାତୀ ଯେପରି ନିଜ ଓଜନକୁ ସମ୍ଭାଳୁଛି, ମାଛ ଯେପରି ନିଜ କଣ୍ଟାକୁ ସମ୍ଭାଳୁଛି, ସୂର୍ଯ୍ୟ ଯେପରି ନିଜ ତେଜକୁ ସମ୍ଭାଳୁଛି, ହିମାଳୟ ଯେପରି ନିଜ ଥଣ୍ଡାକୁ ସମ୍ଭାଳୁଛି, ମୁଁ ସେପରି ମୋ ସୃଷ୍ଟିକୁ ସମ୍ଭାଳୁଛି। ହାତୀର ଓଜନ ହାତୀକୁ ଓଜନ ଲାଗିବ ନାହିଁ, ମାଛର କଣ୍ଟା ମାଛକୁ ଫୋଡ଼ିବ ନାହିଁ। କାହିଁକି? ମାଛର କଣ୍ଟା ତା ନିଜ ଶହ ଶହ କଣ୍ଟା ତା ଭିତରେ ଅଛି। ସେ ଆରାମରେ ରାମଦେବ କି ଏକ୍ସରସାଇଜ କରୁଛନ୍ତି, ସେ ପାଣି ଭିତରେ ଚକ୍ରାସନ, ବଜ୍ରାସନ, ଶୀର୍ଷାସନ ସବୁ କରୁଛି। 100ରୁ ଉର୍ଦ୍ଧ୍ୱ କଣ୍ଟା, କୌଣସି ଗୋଟେ କଣ୍ଟା ତାକୁ ଫୋଡ଼ି ହଉନି, କାରଣ ତା ନିଜର କଣ୍ଟା। ସୂର୍ଯ୍ୟ କେବେ କହୁଛି କି ମତେ ଏସିରେ ରଖ, ଗରମ ହେଲାଣି? ତା ନିଜର ଉତ୍ତାପ। ହିମାଳୟ କେବେ କହୁଛି କି ମତେ ସ୍ୱେଟର ପିନ୍ଧେଇ ଦିଅ, ବିରାଟ ସ୍ୱେଟର, ମତେ ଥଣ୍ଡା ହେଲାଣି? କାରଣ ତା ନିଜର ଥଣ୍ଡା। ସେମିତି ଭଗବାନ କହିଲେ, ସୃଷ୍ଟି ମୋ ଠାରୁ ଅଲଗା ନୁହଁ, ତେଣୁ ମୁଁ ତାକୁ ଆନନ୍ଦରେ ସମ୍ଭାଳୁଛି। ତମ ସଂସାର ତମଠୁ ଅଲଗା, ସେଇଥିପାଇଁ ତମେ ଦୁଃଖ ପାଉଛ, କଷ୍ଟ ପାଉଛ, ତମର ହାର୍ଟ ଆଟାକ୍ ହେଇଯାଉଛି, ବ୍ଲଡ ପ୍ରେସର ବଢିଯାଉଛି। ଯୋଉ କାର୍ଯ୍ୟ ଆମେ କରିବୁ ସିଏ ଆମଠୁ ଅଲଗା ନୁହଁ, ଏଇ ଅନୁଭବରୁ ଆନନ୍ଦ ଉତ୍ପତ୍ତି ହେବ ଏବଂ ସେଇ ଆନନ୍ଦ ହଉଛି ରୂପାନ୍ତର କରିବା ପାଇଁ ପ୍ରସ୍ତୁତି। ତେଣୁ ତାପରେ ତୃତୀୟଟି ହେଲା କାର୍ଯ୍ୟର ଉତ୍ପତ୍ତି। କାର୍ଯ୍ୟର ଉତ୍ପତ୍ତି ସ୍ୱୟଂ ଭଗବାନ। ଭଗବାନ ପ୍ରଥମେ କାର୍ଯ୍ୟ ଆରମ୍ଭ କଲେ, ନିଜକୁ ଯେତେବେଳେ ଅଭିବ୍ୟକ୍ତ କରିବା ପାଇଁ ଚାହିଁଲେ, ଜଡ଼ ପାଖରେ ଆସି ପହଞ୍ଚିଲେ, ଜଡ଼ ହେଇଗଲେ। ଏଇଟା ହଉଛି ତାଙ୍କର ପ୍ରଥମ କାର୍ଯ୍ୟ। ଦ୍ୱିତୀୟ କାର୍ଯ୍ୟ ହେଲା ଜଡ଼ରୁ ସେ ନିଜ ଆଡ଼କୁ ଯାତ୍ରା କଲେ ଜଡ଼କୁ ନେଇକି, ସେଟା କୁହାଗଲା ବିବର୍ତ୍ତନ। ସେଇ ଦ୍ୱିତୀୟ କାର୍ଯ୍ୟରେ ଆମେ ସମସ୍ତେ ଭାଗ ନେଇଛୁ, ବିବର୍ତ୍ତନରେ ଭାଗ ନେଇଛୁ। ଆମେ ସବୁ ହେଲୁ ସୀମିତ ସୀମିତ କ୍ଷେତ୍ର ଭଗବାନଙ୍କର। ସିଏ ଅନେକ କାର୍ଯ୍ୟ ଆମ ଭିତରେ ଦେଇ କରୁଛନ୍ତି। ମୋ ଭିତରେ ଗୋଟେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଭିତରେ ଆଉ ଗୋଟେ କାର୍ଯ୍ୟ କରୁଛନ୍ତି, ସିଏ କରୁଛନ୍ତି, ଆମେ କରୁନୁ। କିନ୍ତୁ ଆମ ଭିତରେ ଗୋଟେ ଭ୍ରମ ଅନୁଭବ ଅଛି ଆମେ କରୁଛୁ ବୋଲି, ଏବଂ ସେଇଟା ଆମ ଦୁଃଖର କାରଣ। ଗୋଟେ ଭ୍ରମ ଅନୁଭବ ହିଁ ଦୁଃଖ ଦିଏ। ଯେମିତି ଚନ୍ଦ୍ର ଯଦି କହିବ ମୋ କିରଣ ରାତିରେ ସମସ୍ତେ ପାଉଛନ୍ତି, ସେଇଟା ଗୋଟେ ଭ୍ରମ ଅନୁଭୂତି। ତାଙ୍କ କିରଣ କିଏ ପାଉନି, ତାଙ୍କ ନିଜର କିରଣ ବୋଲି ନାହିଁ, ସୂର୍ଯ୍ୟର କିରଣକୁ ସେ ପ୍ରତିଫଳିତ କରୁଛନ୍ତି ମାତ୍ର। ଠିକ ସେମିତି ଆମେ ଭଗବାନଙ୍କ କାର୍ଯ୍ୟକୁ ଆମ ଭିତରେ ଆମେ ଗୋଟେ ଗୋଟେ ସୀମିତ କ୍ଷେତ୍ର, ଆମେ କେବଳ ଭଗବାନ କାର୍ଯ୍ୟକୁ ପ୍ରତିଫଳିତ କରୁଛୁ। ଏଇ ଅନୁଭବ ଆମକୁ ରୂପାନ୍ତର ପାଇଁ ଯୋଗ୍ୟତା ସୃଷ୍ଟି କରିବ। ଏଇ ଅନୁଭବ ଯଦି ନାହିଁ, ଆମ ଭିତରେ ଦେଇ ଆମେ କାମ କରୁନୁ, ଭଗବାନ କାମ କରୁଛନ୍ତି। ଏଇ ଅନୁଭବଟି ହିଁ ଆମକୁ ପ୍ରସ୍ତୁତ କରିବ। ରବୀନ୍ଦ୍ରଜୀ ସେ ଥରେ କହିଲେ ମାଙ୍କୁ, ମା 30 ବର୍ଷ ହେଲାଣି ମୁଁ ଡାଇନିଂରେ କାମ କଲିଣି, ବୁଢା ହେଇଗଲିଣି, ମୁଁ ରିଟାୟାରମେଣ୍ଟ ନେବା ପାଇଁ ଚାହୁଁଛି, ୟଙ୍ଗ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ଏନର୍ଜେଟିକ୍, ବହୁତ କାମ କରିପାରିବେ। ମା କହିଲେ, yes, you are right, they are energetic, but they feel that they are working. କିନ୍ତୁ ସେମାନେ ଅନୁଭବ କରୁଛନ୍ତି ଯେ ସେମାନେ କରୁଛନ୍ତି, but you feel that I am working. ତମେ ଅନୁଭବ କରୁଛ ଯେ ସ୍ୱୟଂ ଦିବ୍ୟଜନନୀ କାମ କରୁଛନ୍ତି। I need the people who feel that divine is working. ମୁଁ ଏଭଳି ବ୍ୟକ୍ତିମାନଙ୍କୁ ଚାହୁଁଛି ସେମାନେ କାମ କରିବେ, କିନ୍ତୁ ସେମାନେ ଅନୁଭବ କରିବେ ମା କରୁଛନ୍ତି। ତେଣୁ ଏଇ ଅନୁଭବକୁ ନେଇକି ଆମ ରୂପାନ୍ତର କାର୍ଯ୍ୟର ଭିତ୍ତି ତିଆରି ହେବ। ତା ପୂର୍ବରୁ କେବଳ ଟ୍ରେନିଂରେ ଆମେ ଅଛୁ। ତାପରେ ଆମେ ଆସିବା work the best experimental field of transformation. How? କାର୍ଯ୍ୟ ରୂପାନ୍ତରର ପ୍ରକୃଷ୍ଟ ପ୍ରୟୋଗ କ୍ଷେତ୍ର କିପରି? କାରଣ ଅତୀତରେ ଯୋଗ ସାଧନାରେ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ଗୋଟିଏ ପର୍ଯ୍ୟାୟ ପର୍ଯ୍ୟନ୍ତ ଦିଆଯାଉଥିଲା। ତାପରେ କୁହାଯାଉଥିଲା work is a hindrance. Swami Shivananda ଲେଖିଲେ, work is a hindrance for advanced yogic students, leave alone. Advance ନ ହେବା ପର୍ଯ୍ୟନ୍ତ ତମେ କାମ କର, ଜଡ଼ତା ଭାଙ୍ଗିବ, ତାମସିକତା ଭାଙ୍ଗିବ, ସେଥିପାଇଁ କାମ କର। କିନ୍ତୁ ଗୋଟେ ପାର୍ଟିକୁଲାର ପର୍ଯ୍ୟାୟ ଆସିଗଲା ପରେ, ଆଡଭାନ୍ସ ଷ୍ଟେଜକୁ ଆସିଗଲା ପରେ, ଲିଭ୍ ଏଲୋନ୍, ସମାଧିସ୍ଥ ଅବସ୍ଥାକୁ ଯାଅ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ତମ ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଭୌତିକ କାର୍ଯ୍ୟ କରିବାକୁ ପଡିବ। କାହିଁକି ନା ଶ୍ରୀ ଅରବିନ୍ଦ କହୁଛନ୍ତି, it is in and by the physical work that the highest spirit must be manifested. ସର୍ବୋତ୍ତମ ସତ୍ୟ ଜଡ଼ଭୂମିରେ ପ୍ରତିଷ୍ଠିତ ହେବ ଭୌତିକ କାର୍ଯ୍ୟ ମାଧ୍ୟମରେ। ଏବଂ ମା ବି ଲେଖିଲେ, it is in work that Sri Aurobindo integral yoga is best done. କେବଳ କାର୍ଯ୍ୟ ମାଧ୍ୟମରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସର୍ବୋତ୍ତମ ଭାବେ କରିହେବ। ଆମେ ସମସ୍ତେ ଖୁସି ହେଇଯିବା, ଆମେ ଟିକେ ଟିକେ କାମ କରୁଛୁ, ସେଭଳିଆ କାମ ନୁହଁ। ଶ୍ରୀ ଅରବିନ୍ଦ ଜୋକିଂରେ ଇଭିନିଂ ଟକ୍ରେ କହିଲେ, supposing I am preparing fish for the cats, ମୁଁ ମନେକର ବିଲେଇମାନଙ୍କ ପାଇଁ ମାଛ ପରସୁଛି, that is not my supramental work, ସେଇଟା ମୋର ଅତିମାନସ କାର୍ଯ୍ୟ ନୁହଁ। କାହିଁକି? Because as it happens to be there, I do it. ଯେହେତୁ ମୋ ସାମ୍ନାରେ ଅଛି ମୁଁ କରୁଛି। ଯୋଉଠି ରୂପାନ୍ତର ଲକ୍ଷ୍ୟକୁ ଆଖି ଆଗରେ ନ ରଖି ମୁଁ ଯୋଉ କାର୍ଯ୍ୟ କରୁନାହିଁ, ତାହା ମୁଁ ରୂପାନ୍ତର ପାଇଁ ପ୍ରସ୍ତୁତ ହଉନାହିଁ। ଶ୍ରୀ ଅରବିନ୍ଦ ଏପରିକି କହୁଛନ୍ତି, let one thing be clear, I do not mean by work action done in the ego and ignorance. ମୁଁ ଅଜ୍ଞାନ ସ୍ତରରୁ ଏବଂ ଅହଙ୍କାର ସ୍ତରରୁ ଯୋଉ କାର୍ଯ୍ୟ କରାଯାଏ ତାକୁ କାର୍ଯ୍ୟ ବୋଲି ହିଁ ମୁଁ ଗ୍ରହଣ କରେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ୟାକୁ ଏଲାଉ କରାହେଇଛି।
ଅଜ୍ଞାନତାକୁ ଏଲାଉ କରାହେଇଛି, ଅହଂକୁ ଏଲାଉ କରାହେଇଛି, କାରଣ ଆମେ ସେଇଠି ଅଛୁ, ନହେଲେ ତ ଭିତରେ ପଶି ପାରିବୁନି। କିନ୍ତୁ କୁହାଯାଉଛି ଘର ବାନ୍ଧିକି ସେଠି ରୁହ ନାହିଁ, ଅତିକ୍ରମ କରିବାକୁ ଚେଷ୍ଟା କର। ମୁଁ ମନେକର ବ୍ରହ୍ମପୁରରୁ କୋରାପୁଟ ଯିବି ବୋଲି କହିବି, ହବନି, କାରଣ କଟକରେ ମୁଁ ଛିଡା ହେଇଛି, କଟକରୁ ହିଁ ମତେ କୋରାପୁଟ ଯିବାକୁ ପଡିବ। ମୁଁ ଯୋଉଠି ଅଛି ସେଇଠୁ ହିଁ ମୋ ଯାତ୍ରା ଆରମ୍ଭ କରିବି। ଠିକ ସେଇଭଳି ଭାବରେ ମୁଁ ଯଦି ଅଜ୍ଞାନ ଚେତନାରେ ଅଛି, ମୁଁ ଯଦି ଅହଂ ଚେତନାରେ ଅଛି, ମୋ ଯାତ୍ରା ସେଇଠୁ ହିଁ ହବ। ସେଇଥିପାଇଁ ଏଲାଉ କରାହେଇଛି, କିନ୍ତୁ ସେଇଠି ରହିବ ନାହିଁ। ଏପରିକି ମେକାନିକାଲ ୱାର୍କକୁ ମଧ୍ୟ ଶ୍ରୀ ଅରବିନ୍ଦ ପ୍ରଶ୍ରୟ ଦେବାକୁ ମନା କରୁଛନ୍ତି। ସେ କହୁଛନ୍ତି, ଜଣେ ପଚାରିଲେ, suppose one were to do such work mechanically, ଜଣେ ଯଦି ଯାନ୍ତ୍ରିକ ଭାବେ କରୁଛି, ଫୁଲ ସଜାଉଛି, ଅନ୍ୟ କଥା ଭାବୁଛି, ମୋ ପୁଅ କଣ କଲାଣି କଣ ନ କଲାଣି, ଘର କଥା ଭାବୁଛି। କିମ୍ବା ଆପଣମାନେ ଏଠି ସମସ୍ତେ ବସିଛନ୍ତି, ମତେ ପୁରାପୁରି ଅନଉଛନ୍ତି ଜଳ ଜଳ କରି, କିନ୍ତୁ ଘର କଥା ବି ଭାବୁଥିବେ। ଏଇଟା ହଉଛି ମେକାନିକାଲି ଆପଣ ବସିଛନ୍ତି, ପ୍ରକୃତରେ ଆପଣ ଏଠି ନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି that is not what is wanted, ସେଇଟା ହିଁ ଆମେ ଚାହୁଁନାହୁଁ। One must be alert and conscious, ଜଣେ ସଚେତନ ଏବଂ ଜାଗ୍ରତ ହେବା ଦରକାର, ନହେଲେ ସେ ରୂପାନ୍ତର ପାଇଁ ଯୋଗ୍ୟତା ଆଣିପାରିବନି। ତାପରେ ଦ୍ୱିତୀୟ କଥା ହେଲା ଭୟ। ଆମେ ଅନେକ ମାଙ୍କ କାର୍ଯ୍ୟ କରୁ ଭୟ ଦ୍ୱାରା ପରିଚାଳିତ, ଆଗ୍ରହ ଥାଏ ପ୍ଲସ ଭୟ ବି ମିଶ୍ରିତ ହେଇକି ଥାଏ। ଉଦାହରଣ ସ୍ୱରୂପ ଆପଣ ସମସ୍ତେ ଏଠିକି ଆସିଛନ୍ତି, ପୁରା ଆଗ୍ରହରେ ଆସିଛନ୍ତି ନା ପ୍ରେସର ପଛଆଡୁ କମିଟି ମେମ୍ବର ଏଇ ଦେଖିଦେବୁ ଏମିତିଆ କହିନଥିବେ, କିନ୍ତୁ ଏଇଭଳିଆ ଭାଷା ଜୀବନରେ ନାହିଁ। କମିଟି ମେମ୍ବର କାର ଭୟରେ? ଟ୍ରଷ୍ଟ କେତେ ଥର କହିଛି, ବହୁତ ଥର ରିମାଇଣ୍ଡର କରିଛି, ବହୁତ ଥର ଫୋନ କରିଛି, ତେଣୁ ସେମାନେ ବି ଆସିଛନ୍ତି। ପଛଆଡେ ଗୋଟେ ଭୟ ବି ଆମକୁ ରେଗୁଲେଟ କରୁଛି। ପ୍ୟାରେଣ୍ଟସ ମାନେ କହୁଛନ୍ତି ଏମିତି ନ କଲେ ହବନି, ଆମ ଆଦର୍ଶକୁ କମ୍ପ୍ରମାଇଜ କରିକି ଶିକ୍ଷା କେନ୍ଦ୍ର ଭିତରେ ଅନେକ ଜିନିଷ କରୁଛୁ, ସେଟା ବି ଭୟ। ମା କହୁଛନ୍ତି yoga and fear do not go together, ଯୋଗ ଆଉ ଭୟ ଏ ଦିଟା ଏକା ସାଙ୍ଗେ ଯିବ ନାହିଁ। If you are cowardly, the divine will not be there. ତମେ ଯଦି ଭୟଭୀତ ହଉଛ, ଜାଣି ରଖ ସେଠି ଭଗବାନ ନାହାନ୍ତି। Because your cowardice cuts you from the divine. ତମ ଭୟ ହିଁ ଭଗବାନଙ୍କୁ ତମକୁ ବିଚ୍ଛିନ୍ନ କରିଦିଏ। କିନ୍ତୁ ଜାଣି ରଖନ୍ତୁ, ଆମ ଭିତରେ ଭୟ ଅଛି, ସ୍ୱୀକାର କରିନେବା ସେଇଟା ବଡ କଥା ନୁହଁ, ତାକୁ ଆମେ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବା। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପର୍ସନାଲ ପ୍ରିଫରେନ୍ସେସ୍, ବ୍ୟକ୍ତିଗତ ଅଗ୍ରରୁଚି। ଏ ବ୍ୟକ୍ତିଗତ ଅଗ୍ରରୁଚି ଥିବା ପର୍ଯ୍ୟନ୍ତ ତମେ ଯଥାର୍ଥ କାମ କଣ ଜାଣିପାରିବନି। ଥରେ ଚମ୍ପକଲାଲଜୀ ଓଡ଼ିଶା ଆସିଥିଲେ, ଜଣେ ବ୍ୟକ୍ତି ବିରାଟ କୋଠା କରିଛନ୍ତି। ଚମ୍ପକଲାଲଜୀ କହିଲେ ଯେ ଆପଣ ଏ କୋଠାର ନାଁ ଦିଅନ୍ତୁ। ସେ ବସିଲେ, ଭାବିଲେ ଭାବିଲେ ଭାବିଲେ, କନସେନ୍ଟ୍ରେଟ କଲେ, କିଛି ଆସିଲାନି। ତାପରେ କହିଲେ ତୁ ଯେହେତୁ ଅଲରେଡି ନାଁ ଦେଇ ଦେଇଛୁ, ତେଣୁ ମୋ ଭିତରେ ନାଁ ଆସୁନି। ଖାଲି କର୍ସି ଦୃଷ୍ଟିରୁ କହୁ ଆପଣ ନାଁ ଦେଇଛନ୍ତି, ଆପଣ ଆସନ୍ତୁ, କିନ୍ତୁ ଅଲରେଡି ଆମେ ଫିକ୍ସ କରିଦେଇଛୁ, ପ୍ରି କନସିଭ ଆଗରୁ ଫିକ୍ସ କରିଦେଇଛୁ। ଯଦି ଆଗରୁ ଫିକ୍ସ କରିଦେଉଛୁ ତାହେଲେ ଆଉ କିଛି ଦେଖାଯିବନି, ସତ୍ୟ ଦେଖାଯିବନି। ଯେମିତି ନିରଦ ବରଣ ସେ କିଛି କରିବାକୁ ଯାଉଛନ୍ତି, ତାଙ୍କ ଭିତରେ ଆସୁଛି ନା ନା ଅପେକ୍ଷା କର, ମା ଭିତରୁ କଣ କହିବେ, କିନ୍ତୁ ଡିସାଇଡ କରିପାରିଲେନି ସେ ନିଜେ କରିବେ ନା ଅପେକ୍ଷା କରିବେ। ଶ୍ରୀ ଅରବିନ୍ଦ ପଚାରିଲେ ମୁଁ କରିବି ନା ଅପେକ୍ଷା କରିବି? ଶ୍ରୀ ଅରବିନ୍ଦ ସେଠି କହିଲେ as long as you have preferences, your personal preferences, you will not be able to do exact thing needed. କଣ କରିବା ଉଚିତ ତୁ ଜାଣିପାରିବୁନି। ତେଣୁ ପର୍ସନାଲ ପ୍ରିଫରେନ୍ସକୁ ମଧ୍ୟ ଅତିକ୍ରମ କରିବାକୁ ପଡିବ। ତାପରେ ଆଉ ଗୋଟେ ଜିନିଷ ହେଲା ରିଜଲ୍ଟକୁ ଆଖି ଆଗରେ ରଖି ଆମେ କାମ କରୁଛୁ, ପିଲାମାନଙ୍କୁ ପାଠ ପଢଉଛୁ, ଏକ୍ସପେକ୍ଟ କରୁଛୁ ଯେ ମିନିମମ୍ 10 ଜଣ ବେଷ୍ଟ ଟେନ୍ଥ ଆସିବେ, ଆଉ କେତେ ଜଣ ଫାର୍ଷ୍ଟ କ୍ଲାସ୍ ଆସିବେ, ବହୁତ ଏକ୍ସପେକ୍ଟ କରିକି ଆମେ କରୁଛୁ। ଯଦି ରିଜଲ୍ଟକୁ ଏକ୍ସପେକ୍ଟ କରି କାମ କରୁଛୁ, ଶ୍ରୀ ଅରବିନ୍ଦ କହୁଛନ୍ତି as long as we work with the attachment to the result, the sacrifice is offered not to the divine but to our ego. ଆମେ ଭଗବାନଙ୍କୁ ଅର୍ପଣ କରୁନୁ ସେ କାର୍ଯ୍ୟ, ଆମ ଅହଂର ତୃପ୍ତିକୁ ଅର୍ପଣ କରିଛୁ। ମା ଆଉ ଗୋଟେ କଥା କହିଛନ୍ତି, ତମେ ଯଦି ରିଜଲ୍ଟକୁ ଆଖି ଆଗରେ ରଖି କାମ କରିବ, ତମେ ଯାହା ପ୍ରାପ୍ତ କରିବା କଥା ତାଠୁ କମ ପ୍ରାପ୍ତ କରିବ। ତମେ ଯଦି ରିଜଲ୍ଟକୁ ଆଖି ଆଗରେ ନ ରଖି କାମ କରିବ, ତମେ ଯାହା ପ୍ରାପ୍ତ କରିବା କଥା ତାଠୁ ଅଧିକ ପ୍ରାପ୍ତ କରିବ। ମୁଁ ଗୋଟେ ଉଦାହରଣ ଦଉଛି। ଜଣେ ଓକିଲ ଜମିଦାରଙ୍କର ଗୋଟେ କମ୍ପ୍ଲିକେଟେଡ କେସ୍କୁ ସଲ୍ଭ କରିଦେଲେ। ବହୁତ ବର୍ଷ ହେଲା ପେଣ୍ଡିଂ ଥିଲା ଲ୍ୟାଣ୍ଡ କେସ୍, ତାକୁ ସଲ୍ଭ କରିଦେଲେ। ଜମିଦାର ବହୁତ ଖୁସି ହେଇଗଲେ। ଗୋଟେ ଇମ୍ପୋର୍ଟେଡ ଲେଦର ବ୍ୟାଗ କହିଲେ, ମୁଁ ତମ କାମରେ ବହୁତ ଖୁସି, ଏଇଟା କାହାକୁ ଦେଇନି, imported leather bag, costly bag, ଏଇଟା ତମକୁ ଉପହାର ଭାବେ ଦଉଛି। ସେ କହିଲେ ନଥିଙ୍ଗ ଡୁଇଂ, 5000, ଏତେ ବଡ କାମ କଲି ଲେଦର ବ୍ୟାଗରେ ସନ୍ତୁଷ୍ଟ ହେଇଯିବି? ନା ନା, 5000। ଜମିଦାର ହସିଲେ, ଚେନ୍ ଖୋଲିଲେ, ଭିତରେ ଲକ୍ଷ ଟଙ୍କା ବିଡା ଥିଲା, 5000 ଦେଇ କହିଲେ ହଁ, you are fit for this only. ସେତେବେଳେ ସେ ଭାବୁଛି, ଆହା ଲେଦର ବ୍ୟାଗ କାହିଁକି ନେଲିନି? ତୁ ମାଗିପାରିବୁନି, ତୋ ଆଖି ଆଗରେ ରିଜଲ୍ଟ ହିଁ ଦେଖାଯାଉଥିବ। ମାଙ୍କ କାମ ଯୋଉମାନେ କରୁଛନ୍ତି ଜାଣି ରଖନ୍ତୁ, ମା ମଧ୍ୟ ଲେଦର ବ୍ୟାଗ ଦେବେ। ଦେଖେଇ ଦେଇଥିଲେ ତମେ କହିଥାନ୍ତ ଯାଉ ମୁଁ 5000 ମାଗୁଥିଲି, ମା ଲକ୍ଷ ଟଙ୍କା ଧରିଛନ୍ତି। ଦେଖେଇବେନି, ଲେଦର ବ୍ୟାଗ ଦେବେ। ବିଶ୍ୱାସ ଅଛି ତ? ଯଦି ବିଶ୍ୱାସ ନାହିଁ, ତମେ କହିବ ନାଇଁ ମୁଁ ଏଇଟା ଚାହୁଁଛି, ମା ଖୁସିରେ ସେ ଲେଦର ବ୍ୟାଗରୁ ହିଁ କାଢିକି ଦେବେ। The moment you expect results from the divine, you are restricting your own possibilities.
ଯୋଉ ମୁହୂର୍ତ୍ତରେ ତମେ ଭଗବାନଠୁ କିଛି ଆଶା କରୁଛ, ସେଇ ମୁହୂର୍ତ୍ତରେ ତମର ସମ୍ଭାବନାକୁ ତମେ ହିଁ କମେଇ ଦଉଛ। କାଳିଦାସଙ୍କ ଭଳିଆ, କାଳିଦାସ ଯେମିତି ଯୋଉ ଡାଳରେ ଛିଡା ହେଇଥିଲେ ତାକୁ ହିଁ ମାରୁଛନ୍ତି, ଆମେ ନିଜ ସମ୍ଭାବନାକୁ ନିଜେ ମାରୁଛୁ। କାରଣ ମା କହୁଛନ୍ତି ତମେ ଚିନ୍ତା ବି କରିପାରିବନି, ତମେ କଳ୍ପନା ବି କରିପାରିବନି, ତାହା ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ତମେ ରିଜଲ୍ଟ ଏକ୍ସପେକ୍ଟ କରିକି ତମେ ତମର ସୀମିତତାକୁ ପ୍ରକାଶ କରୁଛ। ମାଙ୍କଡ ଚିନ୍ତା କରିପାରିବ କି ମଣିଷର ଗିଫ୍ଟ ପାଇବା ପାଇଁ? ସେ କେବେ ଚିନ୍ତା କରିପାରିବନି, କିନ୍ତୁ ଭଗବାନ ତାକୁ ଗିଫ୍ଟ ଦେଇଛନ୍ତି, ମଣିଷ ହେଇଛି। ତେଣୁ ଭଗବାନ କାମ କେମିତି କରାଯିବ? ମୁଁ ନ କରି ରହିପାରୁନି, ସେଥିପାଇଁ ମୁଁ କରିବି, ବାକି ରିଜଲ୍ଟ ସେ ଦେବେ, ସର୍ବୋତ୍ତମ ଦେବେ। ଏଇ ହିସାବରେ ଆମକୁ କରିବାକୁ ପଡିବ, ତାହେଲେ ଯାଇକି ଆମେ ରୂପାନ୍ତର ପାଇଁ ଯୋଗ୍ୟ ହେଇପାରିବା। ତାପରେ ଆମେ ଆସିବା ଏଇଟା କେମିତି ସମ୍ଭବ, କେମିତି ପର୍ସନାଲ ପ୍ରିଫରେନ୍ସରୁ ମୁକ୍ତ ହେବା, ଭୟରୁ ମୁକ୍ତ ହେବା ଏବଂ ଏଇ ରିଜଲ୍ଟ ଭିତରୁ ମୁକ୍ତ ହେବା। ମା ତାର ଗୋଟିଏ ସିମ୍ପଲ ଫର୍ମୁଲା ଦେଲେ, all work must be a play. ତମେ ଯେତେବେଳେ କାର୍ଯ୍ୟକୁ ଖେଳ ଭଳି ଖେଳିପାରିବ, କ୍ରିକେଟ ଖେଳ ଭଳି ନୁହଁ, but a divine play played for the divine and with the divine. ଗୋଟେ ଦିବ୍ୟ ଖେଳ ଭଗବାନଙ୍କ ପାଇଁ ଆଉ ଭଗବାନ ସହିତ ଖେଳାଯିବ। କେମିତି ସେଟା? ମୁଁ ମନେକର କ୍ଲାସ ନେଉଛି ପିଲାମାନଙ୍କ ଭିତରେ ଦିବ୍ୟ ସମ୍ଭାବନା ସହିତ ଯଦି ମୋର ଭିତରେ ଦିବ୍ୟ ସମ୍ଭାବନାକୁ ଯୋଡ଼ି ପାରିଲି, ତାହେଲେ ସେଇଟା ଦିବ୍ୟ ଖେଳ। ପିଲାମାନଙ୍କର ବାହ୍ୟ ଚରିତ୍ର ସହିତ ଯଦି ମୋ ଚରିତ୍ର ଯୋଡ଼ିଲି, ତାହେଲେ ରାଜନୀତି। ଆପଣମାନଙ୍କୁ ମୁଁ ବର୍ତ୍ତମାନ କହୁଛି, ଆପଣମାନଙ୍କର ଭିତର ଅନ୍ତର ଭିତରକୁ ଯଦି ମୁଁ ସ୍ପର୍ଶ କରିପାରୁଛି ଆଉ ମୋ ଅନ୍ତର ଭିତରୁ ଯଦି କହୁଛି, ଅନ୍ତର ଅନ୍ତର ସମ୍ପର୍କୀଭୂତ ହଉଛି, ତାହେଲେ that is a divine play. ଆପଣଙ୍କ ଚରିତ୍ର ସହିତ ମୋର ଚରିତ୍ର ଯଦି ଯୋଡ଼ିଲି, ତାହେଲେ ରାଜନୀତି କିଛି ସମୟ ପରେ ଗଣ୍ଡଗୋଳ ହେଇଯିବ ନିଶ୍ଚୟ। ତେଣୁ ଡିଭାଇନ ପ୍ଲେ ଅର୍ଥ ହଉଛି ଅନ୍ତର ସମ୍ଭାବନା, ଦିବ୍ୟ ସମ୍ଭାବନାକୁ ନେଇକି ଆମକୁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡିବ। ଏଇଟା କେତେବେଳେ ସମ୍ଭବ ହବ? ଶ୍ରୀ ଅରବିନ୍ଦ କହିଲେ, ଯୋଉ କାର୍ଯ୍ୟ ଭିତରେ ଜ୍ଞାନ ଓ ଭକ୍ତି ଓତପ୍ରୋତ ଭାବରେ ଭରପୁର ହେଇକି ଥିବ, ସେଇ କାର୍ଯ୍ୟ ହିଁ ଆନନ୍ଦରେ କରିପାରିବ। ଶ୍ରୀ ଅରବିନ୍ଦ ଗୀତାରୁ ଉଦ୍ଧୃତ କରି କହୁଛନ୍ତି, କର୍ମ ମାର୍ଗରେ ଜ୍ଞାନ ପ୍ରବର୍ତ୍ତିତ କର୍ମରେ ଭକ୍ତି ଲବ୍ଧ ଶକ୍ତି ପ୍ରୟୋଗ କରି ଭଗବତ ଉଦ୍ଦେଶ୍ୟରେ ତାଙ୍କ ସହିତ ଯୁକ୍ତ ହୋଇ ତାଙ୍କରି ଆଦିଷ୍ଟ କର୍ମ କରିବା ହେଉଛି ଯଥାର୍ଥ କର୍ମ। ଆମେ ବି ସେଇଭଳି କରିବୁ, କିନ୍ତୁ ଫରକ ହେଲା ଗୀତା ମୁକ୍ତି ପାଇଁ କରୁଛି, ଆମେ ଜଡ଼ ରୂପାନ୍ତର ପାଇଁ କରିବୁ। ଆମର ପ୍ରତ୍ୟେକ କାର୍ଯ୍ୟ ହେଉଛି ଜଡ଼ କେମିତି ଦିବ୍ୟତା ପ୍ରାପ୍ତ ହବ। ଜଣେ କୋଟିପତି ମାଙ୍କୁ ଆସି କହିଲେ, ମା ମୋର କୋଟି କୋଟି ସମ୍ପତ୍ତି ଏଇ ମଣିଷ ସମାଜର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ମୁଁ ୟୁଜ୍ କରିବା ପାଇଁ ଚାହୁଁଛି। ମା କହିଲେ ଆମେ ବି ତାହା କରିବାକୁ ଚାହୁଁଛୁ, but not through philanthropic work, not through social work. କିନ୍ତୁ ସମାଜସେବା ବା ପରୋପକାରୀ ମାଧ୍ୟମରେ ତାହା କରିବାକୁ ଚାହୁଁନୁ, କାରଣ ତା ଉପରେ ଉପରେ ସମାଧାନ କରେ, ଭିତରେ ସମସ୍ୟା ରହିଯାଏ। ଆମେ ଜଡ଼ ରୂପାନ୍ତର କରିବାକୁ ଚାହୁଁଛୁ। ଜଡ଼ ଥରେ ରୂପାନ୍ତର ହେଇଗଲେ ମଣିଷର ଦୁଃଖ ଦୁର୍ଦ୍ଦଶା ଚିରଦିନ ପାଇଁ ଲୋପ ପାଇଯିବ। ତମେ ଯଦି ପ୍ରକୃତରେ ତମ ଅର୍ଥକୁ ବ୍ୟବହାର କରିବାକୁ ଚାହୁଁଛ ମଣିଷର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ, ତାହେଲେ ଜଡ଼ର ରୂପାନ୍ତର ପାଇଁ ତମେ ତାହା ଖର୍ଚ୍ଚ କର। କହିବାର ଅର୍ଥ ହେଲା, ଆମେ ଯୋଉ କୌଣସି କାର୍ଯ୍ୟ କରୁଛୁ ତାର କେବଳ ଗୋଟିଏ ଲକ୍ଷ୍ୟ, ଏ ଜଡ଼ କେମିତି ଦିବ୍ୟତା ପ୍ରାପ୍ତ କରିବ ଏବଂ ତାର ପରିଣାମ ସ୍ୱରୂପ ମଣିଷର ଦୁଃଖ ଯନ୍ତ୍ରଣା ସବୁ ଚାଲିଯିବ। ଆମେ ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରିଛୁ, କଲେକ୍ଟର ଇଞ୍ଜିନିୟର ପାଇଁ କରୁନୁ, ଜଡ଼ ରୂପାନ୍ତର ପାଇଁ କରୁଛୁ। କେବଳ ଗୋଟିଏ କାରଣ ପାଇଁ ଆମେ ସବୁ କାର୍ଯ୍ୟ କରୁଛୁ। ପାଠଚକ୍ର ବି ସେଇଥିପାଇଁ କରୁଛୁ, ଯାହା ବି କରୁଛୁ ଗୋଟିଏ ଲକ୍ଷ୍ୟ, ଜଡ଼ କେମିତି ଦିବ୍ୟତା ପ୍ରାପ୍ତ କରିବ, ତାହେଲେ ଯାଇକି ପରମାନେଣ୍ଟଲି ସବୁ ସମସ୍ୟାର ସମାଧାନ ହେବ। ସେଥିପାଇଁ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡିବ, ଏକ୍ସେପ୍ଟ ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁମାନେ ଫିଜିକାଲି କିଛି କାମ କରିବା ପାଇଁ ଯୋଗ୍ୟ ନୁହନ୍ତି ତାଙ୍କୁ ଛାଡ଼ିକିରି ସମସ୍ତେ କିଛି ନା କିଛି କରିବାକୁ ପଡିବ। ଆଉ କେତେ ଜଣ ସାଧକଙ୍କୁ ସେ କହିଛନ୍ତି ଓକେ ଏକ୍ସେପସନାଲି, ଅଦରୱାଇଜ ସମସ୍ତଙ୍କୁ କରିବାକୁ ପଡିବ କାମ। ଏପରିକି ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, At one time I was absolutely unfit for any physical work and cared only for the mental, but I trained myself in doing physical things with care and perfection so as to overcome this glaring defect in my being and make the bodily instrument apt and conscious. ମୋ ଶରୀରକୁ ସଚେତନ କରିବା ପାଇଁ ମତେ ମଧ୍ୟ କିଛି ଶାରୀରିକ ପରିଶ୍ରମ କରିବାକୁ ପଡ଼ିଲା, ମୁଁ ସେସବୁ କରୁନଥିଲି। ତେଣୁ ଆମ ସମସ୍ତଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ନୀରଦ ବରଣ କହିଲେ, କବିତା ଲେଖିଲା ବେଳେ ମୁଁ ଆପଣଙ୍କ ସହିତ ସମ୍ପର୍କିତ ହେଇକି କରିପାରୁଛି, ଆପଣ ମନେ ପକେଇ ପାରୁଛି, କରିପାରୁଛି, କିନ୍ତୁ କାର୍ଯ୍ୟ କଲାବେଳେ ଆପଣଙ୍କୁ ମନେ ପକେଇ ପାରୁନି, ଆପଣଙ୍କୁ ସ୍ମରଣ କରିପାରୁନି। ଶ୍ରୀ ଅରବିନ୍ଦ କହିଲେ ନା, ଜଷ୍ଟ ଓଲଟା, କବିତା ଲେଖିଲା ବେଳେ ଭଗବାନଙ୍କୁ ସ୍ମରଣ କରିବା କଷ୍ଟ ହବ, କାରଣ ଅନ୍ତର୍ମନ କବିତା ଆଡ଼କୁ ଯିବାକୁ ପଡିବ, ବାହ୍ୟ ମନରେ ଜଣେ କବିତା ଲେଖିପାରିବନି। କିନ୍ତୁ ଜଣେ କାର୍ଯ୍ୟ ବାହ୍ୟ ମନରେ କରିପାରିବ, ଅନ୍ତର୍ମନ ଭଗବାନଙ୍କ ଆଡ଼କୁ ନେଇପାରିବ। ତେଣୁ କାର୍ଯ୍ୟ କରିବାରେ ଭଗବାନଙ୍କୁ ସ୍ମରଣ କରିବା ସହଜ, କବିତା ଲେଖିଲା ବେଳେ ଭଗବାନଙ୍କୁ ସ୍ମରଣ କରି କଷ୍ଟ। ତୋର ଯଦି କଷ୍ଟ କାମ ହେଇଯାଉଛି, ସହଜ କାମ କାହିଁକି ନ ହବ? ଆଉ ଏମିତି ଗୋଟେ କଥା କହିଲେ ତାଙ୍କ ଇଗୋକୁ ବାଧିଗଲା। Ego was the helper. କଣ କହିଲେ, ଏ ନିରୋଧ ଏଇଠି କଣ କରୁଛି ମୁଁ ଜାଣିନି। ନିରୋଦ ବରଣକୁ ବାଧିଗଲା, କହିଲା 40 ବର୍ଷ ମୁଁ ଏଇଠି ଅଛି, ମୁଁ ଯଦି କଣ କରୁଛି ପ୍ରଭୁ ଜାଣିନାହାନ୍ତି, ତାହେଲେ ଧିକ୍ ମୁଁ କଣ କରୁଛି? ଆପଣମାନେ ମାଙ୍କ କାମ ବହୁତ ବର୍ଷ ହେଲାଣି କରୁଛନ୍ତି, ମା ଯଦି ଆସି କହିବେ ତମେ କଣ କରୁଛ ମୁଁ ଜାଣିନି, ଆମକୁ କେମିତି ଲାଗିବ? ଏକ୍ଜାକ୍ଟଲି ତାଙ୍କୁ ବାଧିଗଲା। ତାପରେ କହିଲେ ମତେ କଣ କରିବାକୁ ପଡିବ? ତାହେଲେ କାମ ଦିଆଗଲା ଟିମ୍ବର ଗୋଡାଉନରେ।
କାଠ ଗୋଡାଉନ ଭିତରେ କାମ ଦିଆଗଲା ଏବଂ ସେ ସେଠି କଲେ କାମ। ତାପରେ ଶ୍ରୀ ଅରବିନ୍ଦ କମ୍ପ୍ଲିମେଣ୍ଟ ଦଉଛନ୍ତି ତାଙ୍କୁ, "The timber godown made you make a great progress and you made the timber godown make a great progress too." Timber godown ଦ୍ୱାରା ତୋର ଉପକାର ହେଲା, କାରଣ ତୋ ଶରୀର ସଚେତନ ହେଲା ଏବଂ ତୋର ଜ୍ଞାନ ଆଉ କୌଶଳ ମାଧ୍ୟମରେ ଟିମ୍ବର ଗୋଡାଉନର ମଧ୍ୟ ବହୁତ ପ୍ରଗତି ହେଲା। କହିବାର ଉଦ୍ଦେଶ୍ୟ ହେଲା, ଆମେ ସବୁ ସ୍ତରରେ କାମ କରିବା ସତ, କିନ୍ତୁ ଭୌତିକ କାର୍ଯ୍ୟକୁ କେବେ ନେଗ୍ଲେକ୍ଟ କରିବାନି। ତାପରେ ଆମେ ଯୋଉ ବିରାଟ ଅଭିଯାନ ଭିତରେ ପ୍ରବେଶ କରୁଛୁ, ପ୍ରୟୋଗଶାଳା ଭିତରେ ପ୍ରବେଶ କରୁଛୁ, ଆମ ହାତରେ କଣ ଏପାରେଟସ୍ ରହିବା ଦରକାର, ଉପକରଣ କଣ କଣ ନେଇକି ଆମେ ଯାତ୍ରା କରିବା ଯାହାଫଳରେ କି ଆମେ ସଫଳ ହେଇପାରିବା? ପ୍ରଥମ ଉପକରଣ ହେଲା a firm decision to follow the path. ଗୋଟେ ଦୃଢ ସଂକଳ୍ପ ଯଦି ଆରମ୍ଭରୁ ନାହିଁ, ମା ଲେଖିଛନ୍ତି, ସାନ ସାନ କାରଣରୁ ତମେ ବିଚ୍ୟୁତ ହେଇଯିବ, ପଥଚ୍ୟୁତ ହେଇଯିବ। ମୁଁ ଦେଖିଛି ସାନ ସାନ ଅଭିମାନ, ସେ ମତେ କାହିଁକି ଏମିତି କହିଲା କହିକି ମାଙ୍କ କାମ ଛାଡ଼ି ଦଉଛନ୍ତି। ସାନ ସାନ ଅଭିମାନ ଯଥେଷ୍ଟ ମାଙ୍କ କାମକୁ ଛାଡ଼ିଦେବା। ଦୃଢ ସଂକଳ୍ପ ଯାହାର ନାହିଁ, ଗୋଟେ ସାନ ସାନ କାରଣରେ ସେ ପଥଚ୍ୟୁତ ହେଇଯିବ। ମାଙ୍କୁ ପଚରାଗଲା, ମା, ଏଇ ଦୃଢ ସଂକଳ୍ପ କେତେ ଦିନ ଯାଏ ଆମର ରହିବା ଉଚିତ? ମା କହିଲେ, ଯେତେ ଦିନ ଯାଏ ତମ ଇଚ୍ଛା ଆଉ ଭଗବାନଙ୍କ ଇଚ୍ଛା ଭିତରେ ବ୍ୟବଧାନ ରହିଛି, ସେଦିନ ଯାଏ ଦୃଢ ସଂକଳ୍ପ ହିଁ ତମକୁ ସୁରକ୍ଷା ଦବ। ତାପରେ ମାଙ୍କୁ ପଚରାଗଲା, ମା, ୟା ଦୃଢ ସଂକଳ୍ପକୁ ବଢେଇବୁ କେମିତି? ମା କହିଲେ, ଜଷ୍ଟ ଲାଇକ୍ ଏକ୍ସରସାଇଜ। ଯେମିତି ତମେ ଦୁର୍ବଳ ଅଛ, ଏକ୍ସରସାଇଜ କରିକି ତମେ ବଳ ପାଉଛ, ଠିକ ସେମିତି ସାନ ସାନ ସଂକଳ୍ପ ଯୋଉଟା କରିପାରିବ ବୋଲି ତମେ ବିଶ୍ୱାସ କରୁଛ, ସେଇଠୁ ଆରମ୍ଭ କର। ତାପରେ ଯୋଉଟା କରିପାରୁନ ବୋଲି ଭାବିବ, ସେଇଠି ପହଞ୍ଚି ପାରିବ। ଏଇଟା ହଉଛି ଧୀରେ ଧୀରେ ତମ ସଂକଳ୍ପକୁ ବଢେଇ ପାରିବ। ଏବଂ ଆଉ କେତେ ଜଣଙ୍କର ସଂକଳ୍ପ ବଢିଯାଏ, ଜଣେ କିଛି କଥା କହୁଥାଏ, ଗୋଟେ ଗୋଟେ ବାକ୍ୟ ଅନ୍ୟମାନଙ୍କ ଭିତରେ ଦୃଢ ସଂକଳ୍ପ ସୃଷ୍ଟି କରିଦିଏ। ଉଦାହରଣ ସ୍ୱରୂପ ମା ନିଜେ କହୁଛନ୍ତି, ମୋ ବଡ ଭାଇ ବହୁତ ରାଗିଥିଲେ। ଥରେ ମାଙ୍କ ଉପରକୁ ସେ ପୋଲୋ ଷ୍ଟିକ୍ ଫୋପାଡ଼ି ଦେଲେ, ଲୁହାର ଗୋଟେ ଷ୍ଟିକ୍ଟା ଫୋପାଡ଼ି ଦେଲେ, ମା ରକ୍ଷା ପାଇଗଲେ। ଦ୍ୱିତୀୟ ଥର ଚୌକି ଫୋପାଡ଼ି ଦେଲେ ମାଙ୍କ ଉପରକୁ, ମା ରକ୍ଷା ପାଇଗଲେ। ତୃତୀୟ ଥର ଘୋଡ଼ା ଗାଡ଼ି ଯାଉଥିଲେ, ରାଗି ଠେଲି ଦେଲେ, ମା ରକ୍ଷା ପାଇଗଲେ। ଏଇ କଥା ଯେତେବେଳେ ମାଙ୍କ ମା ଜାଣିଲେ, ମାଙ୍କ ଭାଇ କହୁଛନ୍ତି, ତୁ ତୋ ଭଉଣୀକୁ ମାରିଦେବୁ ନା କଣ? ଏ ଗୋଟେ ସେଣ୍ଟେନ୍ସ, ତୁ ତୋ ଭଉଣୀକୁ ମାରିଦେବୁ ନା କଣ? ତା ପରଠାରୁ ତାଙ୍କ ଭାଇ ଆଉ ରାଗି ନାହାନ୍ତି। ସେ ଯୋଉ ଅଫିସରେ କାମ କରୁଥିଲେ, ସେମାନେ ଆସି ମାଙ୍କୁ କହିଛନ୍ତି, ଆପଣଙ୍କ ଭାଇ ଆଉ ଆମେ ରାଗିବାର ଦେଖିନୁ। ଗୋଟିଏ ସେଣ୍ଟେନ୍ସ ଆମ ଭିତରେ ହୁଏତ ଦୃଢ ସଂକଳ୍ପ ସୃଷ୍ଟି କରେ। କିନ୍ତୁ ଆପଣମାନେ ଅପେକ୍ଷା କରିବେନି କିଏ ଆସି କହିବ କେତେବେଳେ, ଅପେକ୍ଷା କରିବେନି। ଆପଣ ଚେଷ୍ଟା କରିବେ, ସାନ ସାନ ସଂକଳ୍ପକୁ ଦୃଢୀଭୂତ କରି ଯାଇଥିବେ, ମାଙ୍କ କୃପା ହେଲେ ଏମିତି ଗୋଟେ ବାଣୀ ଆସିଯିବ ଆମ ଭିତରେ, ଆମ ଭିତରେ ଦୃଢ ସଂକଳ୍ପ ସୃଷ୍ଟି ହେଇଯିବ। ତାପରେ ଦ୍ୱିତୀୟ ଏପାରେଟସ୍ ହେଲା ଉପକରଣ, a flaming heart to arrive at the goal. ଆମ ଭିତରେ ଗୋଟେ ତୀବ୍ର ଆସ୍ପୃହା ଅନବରତ ଜଳିବା ଦରକାର। ଯଦି ଆସ୍ପୃହା ଅନବରତ ଜଳୁନାହିଁ, ତାହେଲେ ଆମ କାମନା ବାସନା ଆମ ସାଧନାରେ ପ୍ରତିବନ୍ଧକ ଭାବରେ ଛିଡା ହେବ। ମୁଁ ଗୋଟେ ଉଦାହରଣ ଦଉଛି। ନିଆଁ ଜଳୁଛି, ପବନ ଆସିଲା, ଲିଭିଗଲା। କିନ୍ତୁ ସେଇ ନିଆଁ ଯଦି ତୀବ୍ର ଭାବରେ ଜଳୁଛି, ଯୋଉ ପବନ ତାକୁ ଲିଭେଇ ଦଉଥିଲା, ସେଇ ପବନ ତାକୁ ଜଳେଇବାରେ ସାହାଯ୍ୟ କରିବ, ଇନ୍ଧନ ଭାବରେ କାମ କରିବ। ଆମେ ରାସ୍ତାରେ ଯାଉଛେ, ଗୋଟେ ବିରାଟ ପଥର ଆମ ରାସ୍ତାକୁ ଅଟକେଇ ଦେଇଛି। ସେଇ ପଥର ଯଦି ପିଚୁରେ ମିଶିଯାଇ ନ୍ୟାସନାଲ ହାଇୱେ ହେଇଯାଉଛି, ଯୋଉ ପଥର ଆମକୁ ଅଟକେଇ ଦଉଥିଲା, ସେଇ ପଥର 120 କିଲୋମିଟର ସ୍ପିଡ ଯିବା ପାଇଁ ସାହାଯ୍ୟ କରୁଛି। ମା ଏକ୍ଜାକ୍ଟଲି ସେ କଥା କହୁଛନ୍ତି, ତମ ଆସ୍ପୃହା ଯଦି ତୀବ୍ର ହେଇଯିବ, ଯୋଉ କାମନା ବାସନା ତମକୁ ପ୍ରତିବନ୍ଧକ ଭାବରେ ରହିଛି, ସେଇ କାମନା ବାସନା ଆସ୍ପୃହାର ଇନ୍ଧନ ଭାବରେ ତମକୁ ସାହାଯ୍ୟ କରିବ। ତେଣୁ ତମ ଭିତରେ କେତେ କାମନା ବାସନା ଅଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ତମ ଭିତରେ କେତେ ଆସ୍ପୃହା ତୀବ୍ର ଅଛି ତାହା ଗୁରୁତ୍ୱପୂର୍ଣ୍ଣ। ତାପରେ ତୃତୀୟ ଉପକରଣ ହେଲା a consciousness to feel her presence in the whole being. ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ସମଗ୍ର ସତ୍ତାରେ ମାଙ୍କ ଉପସ୍ଥିତି ଅନୁଭବ କରିବାକୁ ପଡିବ। କାରଣ ମା ଲେଖିଛନ୍ତି, ଯୋଉଠି ମାଙ୍କ ଉପସ୍ଥିତି ନାହିଁ, ଭଗବାନଙ୍କ ଉପସ୍ଥିତି ନାହିଁ, ସେଇଠି ଖରାପ ଶକ୍ତି ପ୍ରବେଶ କରିଯିବ ଏବଂ ତମକୁ ନଚେଇବ। ଯେମିତି ଗ୍ଲାସରେ ଯୋଉଠି ପାଣି ନାହିଁ, ପବନ ନିଶ୍ଚୟ ପଶିଯିବ। ସେ ଜଗିକି ଅଛି, ପାଣି କମୁ କମୁ ପବନ ପଶିବାକୁ ବାଧ୍ୟ। ଏକ୍ଜାକ୍ଟଲି ଆମ ଭିତରେ ଯୋଉଠି ଦିବ୍ୟ ଉପସ୍ଥିତି ନାହିଁ, ସେଠି ଖରାପ ଶକ୍ତି ପ୍ରବେଶ କରିଯିବ। ମାଙ୍କୁ ପଚାରିଲେ, ତାହେଲେ ଆମେ ଏଇଟା କେମିତି ଡେଭଲପ କରିବୁ? ଏଇଟା ତ ସହଜ ନୁହଁ। ମା କହିଲେ, "Whatever you do, always remember the divine." ବାବାଜୀ ଯୋଉଟା ବାରମ୍ବାର ଲେଖନ୍ତି, ଯେ ପ୍ରତ୍ୟେକ ଚିଠିରେ ଲେଖନ୍ତି, ତମେ ଯାହା ବି କର, ମାଙ୍କୁ ସ୍ମରଣ କର, ମାଙ୍କ ନାମ ଜପ କର। କରିବା ଦ୍ୱାରା କଣ ହବ? ଧୀରେ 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 ହୃଦୟରେ ମାଙ୍କୁ ଅନୁଭବ କରିବା ଆରମ୍ଭ କରିବ ଉପସ୍ଥିତି। କିନ୍ତୁ ସେଇଟା ବି ଯଥେଷ୍ଟ ନୁହଁ, ସେ ବ୍ୟାପି ଯିବାକୁ ପଡିବ ସମଗ୍ର ସତ୍ତାରେ। ସମଗ୍ର ସତ୍ତାରେ କେମିତି ବ୍ୟାପିଯିବ? ତା ପାଇଁ ତିନିଟା ପ୍ରାକ୍ଟିସ କଥା କହିଛନ୍ତି। ହୃଦୟରେ ଅନୁଭବ କଲେ ଠିକ ଅଛି, କିନ୍ତୁ ସମଗ୍ର ସତ୍ତାରେ ଆମ ଚରିତ୍ରରେ ବି ବ୍ୟାପିଯିବ, ଆମର ସମଗ୍ର ସତ୍ତାରେ ବ୍ୟାପିଯିବ। କେମିତି ବ୍ୟାପିବ? ତିନିଟା ପ୍ରାକ୍ଟିସ କଥା କହୁଛନ୍ତି। ଅବାଞ୍ଛିତ କଥା କହିବନି, ଅବାଞ୍ଛିତ ବ୍ୟବହାର କରିବନି, ଅବାଞ୍ଛିତ କାର୍ଯ୍ୟ କରିବନି। ତାହେଲେ ଯାଇକି ତମ ଭିତରର ଅନୁଭବ ବାହ୍ୟ ସତ୍ତା ଆଡକୁ ବ୍ୟାପିଯିବ। ଅବାଞ୍ଛିତ କଥା, ବ୍ୟବହାର, କାର୍ଯ୍ୟ, ଏଇଟା କୋଉଠୁ ଆରମ୍ଭ? ଅଭଦ୍ରାମୀଠୁ ଆରମ୍ଭ ଅନୁଚିତ ପର୍ଯ୍ୟନ୍ତ ସବୁ ସ୍ତରରେ ସେସବୁ ଭିତରେ ଆସୁଛି। ଉଦାହରଣ ସ୍ୱରୂପ ଆଶ୍ରମରେ ପିଲାମାନେ ତାଙ୍କର ଇଣ୍ଟେନସନ ଖରାପ ନୁହଁ, କିନ୍ତୁ ଅନ୍ୟ ପିଲାମାନଙ୍କୁ ସେ ଇଡିଏଟ୍ ବୋଲି ଡାକୁଥିଲେ। ଏଇ କଥାଟି ମାଙ୍କୁ ଉପସ୍ଥାପିତ କରାଗଲା। ମା କହିଲେ ପ୍ରତ୍ୟେକ ଶବ୍ଦର ଗୋଟେ ସ୍ପନ୍ଦନ ରହିଛି, ଭଲ ଶବ୍ଦର ଭଲ ସ୍ପନ୍ଦନ, ଖରାପ ଶବ୍ଦର ଖରାପ ସ୍ପନ୍ଦନ। ଟିଚର ପଚାରିଲେ ତାହେଲେ ସେମାନଙ୍କୁ ଏ ଅଭ୍ୟାସରୁ ମୁକ୍ତ କରିବୁ କେମିତି? ତାଙ୍କୁ ଗୋଟେ ପ୍ରାକ୍ଟିସ ଶିଖେଇଦବ, ଥିଙ୍କ ବିଫୋର you speak. ଚିନ୍ତା କରିକି କୁହ, ଅଭ୍ୟାସ କେବେ ଆସିବନି। ତମେ ଚିନ୍ତା କରି କହୁନ ବୋଲି ଅଭ୍ୟାସ ମାଡ଼ି ଆସୁଛି। ତେଣୁ ଚିନ୍ତା କରି କହିବ, ଚିନ୍ତା କରିକି ବ୍ୟବହାର କରିବ, ଚିନ୍ତା କରି କର୍ମ କରିବ, ଏଇଟା ଦିବ୍ୟ ଉପସ୍ଥିତିକୁ ସ୍ଥାୟିତ୍ୱ ପ୍ରଦାନ କରିବ। ଆଉ ଗୋଟେ କଥା କହୁଛନ୍ତି ମା, ଯୋଉମାନେ ପପୁଲାରିଟି ପାଇଁ କାର୍ଯ୍ୟ କରନ୍ତି ସେମାନେ ସିଧାସଳଖ ମିଥ୍ୟାରେ ପଡ଼ିଯାଆନ୍ତି, ଭଗବତ ଉପସ୍ଥିତିରୁ ଛିନ୍ନ ହେଇଯାଆନ୍ତି। All that is done with the purpose of pleasing the public and obtaining the success is vulgar and leads to falsehood. ଯେତେ ଆମେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା ସେତିକି ମିଥ୍ୟାରେ ପଡ଼ିଯିବା। ସେଥିପାଇଁ ମା ଲେଖିଲେ, never try to please yourself, ନିଜକୁ ସନ୍ତୁଷ୍ଟ କରିବା ପାଇଁ କାମ କର ନାହିଁ। Never try to please others, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେବେ ଚେଷ୍ଟା କର ନାହିଁ। Try to please the divine alone, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର, ତାହେଲେ ଯାଇକି ତମେ ଦିବ୍ୟ ଉପସ୍ଥିତି ସବୁବେଳେ ଅନୁଭବ କରିବ। ପବ୍ଲିକକୁ ଯଦି ସନ୍ତୁଷ୍ଟ କରିବ ସିଧାସଳଖ ମିଥ୍ୟାରେ ପଡ଼ିବ। ରାଜନୀତି କାହିଁକି ବେଶୀ ମିଥ୍ୟାଚାରରେ ପଡୁଛି? କାରଣ ପବ୍ଲିକକୁ ସନ୍ତୁଷ୍ଟ କରିବାରେ ସେ ବ୍ୟସ୍ତ। ଯେତେ ପବ୍ଲିକକୁ ସନ୍ତୁଷ୍ଟ କରିବ ସେତିକି ମିଥ୍ୟାରେ ପଡ଼ିବ। ଆଉ ଗୋଟେ କଥା ଯୋଉଟା କି ଆମେ ପ୍ରାୟ ଏତେ ଗୁରୁତ୍ୱ ଦଉନୁ, ସେଟା ମଧ୍ୟ ଭଗବତ ଉପସ୍ଥିତିକୁ ବିଚ୍ଛିନ୍ନ କରିବା। ସେଟା ହେଲା, ମୁଁ ମନେକର ମାଙ୍କୁ ଯାଇ କହୁଛି, ମା ମୋର ଏ କାମ କରିଦିଅ, ନହେଲେ ତମେ ମୋ ପାଇଁ ନାହଁ। ମା ଏଟାକୁ କହିଲେ ଭଲଗାର ବାର୍ଗେନିଂ, ଭଗବାନଙ୍କ ସହିତ ଗୋଟେ ବିଜନେସ, ତାଙ୍କ ସମ୍ପର୍କ କଟିଯିବ, ଛିନ୍ନ ହେଇଯିବ। ଭଗବାନ ସହିତ ବିଜନେସ, ଏଟା ଭଲଗାର ବାର୍ଗେନିଂ। ଯେମିତି ଆଜିକାଲି ଏଇଟା ଏତେ କମନ ହେଇଯାଇଛି ଫିଲ୍ମ ମାନଙ୍କରେ ଦେଖନ୍ତୁ, ମନେକର ହିରୋ କୋଉଠି ଅସୁବିଧାରେ ପଡିଛି, ହିରୋଇନ ଆସିକି ଦୁର୍ଗା ଦେବୀଙ୍କ ପାଖକୁ କହୁଛି ମୋ ହିରୋକୁ ରକ୍ଷା କଲ, ନହେଲେ ତମେ ନାହଁ, ତମେ ଆଦି ଜନ୍ମ ନୁହଁ, ମୋର ସାର୍ଟିଫିକେଟ ମୁଁ ଦେଇପାରିବିନି। ସେ ଭିତରେ ହଇରାଣ ହେଇଯିବେ, ସାର୍ଟିଫିକେଟ ନହେଲେ କେମିତି ତାଙ୍କର କାମ ଚାଲିବ? ତେଣୁ ସାପ ହେଇକି ବାହାରିବେ, ହିରୋକୁ ରକ୍ଷା କରିବେ। ତାପରେ ଦୁଇ ଜଣ ପଳେଇ ଆସିବେ, ନା ତୁ ଥିଲୁ, ରହିବୁ, ଅଛୁ, ତୁ ଆଦି ଜନନୀ, ଯଦି ଏ କାମ କରିନଥାନ୍ତୁ ତାହେଲେ ନଥାନ୍ତୁ। ଏଇ ଯୋଉ ଆଟିଚ୍ୟୁଡ ଭଗବାନଙ୍କର ସମ୍ପର୍କ ଆମ ସହିତ ଛିନ୍ନ ହେବାରେ ସାହାଯ୍ୟ କରେ। ବରଂ ଭଗବାନଙ୍କୁ ଆମ କଥାଟି ଜଣେଇଦେବା, ତାପରେ ସେ ଯାହା କରିବେ ସେଟା ଆମ ପାଇଁ ପ୍ରସାଦ, ତା ସମ୍ପର୍କକୁ ଯୋଡ଼ିବ ବେଶୀ। ତାପରେ ଚତୁର୍ଥ ଉପକରଣ ହେଲା a deep conviction on the declaration of the Mother and Sri Aurobindo. ଗୋଟେ ଗଭୀର ନିଶ୍ଚିତ ବୋଧ ଆମ ଭିତରେ ରହିବା ଦରକାର। ମା ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଆମ ପାଇଁ ବେଦର ଗାର। ଅନ୍ୟମାନେ ଯାହା କହୁଛନ୍ତି ମିଛ କହୁନାହାନ୍ତି ବା ଭୁଲ କହୁନାହାନ୍ତି, କିନ୍ତୁ ସେମାନେ ଆଂଶିକ ସତ୍ୟ କହୁଛନ୍ତି, ମା ସାମଗ୍ରିକ ସତ୍ୟ କହୁଛନ୍ତି। ଏଇଟା ଜାଣିବାକୁ ପଡିବ। ସାମଗ୍ରିକ ସତ୍ୟ ଭିତରେ ଅନ୍ୟମାନଙ୍କର ସତ୍ୟ ଅଛି। ଯଦି ଅଲଗାରେ ଦେଖିବ ବେଳେବେଳେ ବିରୋଧ ଭଳିଆ ବି ଲାଗିବ। ମୁଁ ଗୋଟେ ଉଦାହରଣ ଦଉଛି। ସାଧାରଣ ବ୍ୟକ୍ତି ପାଇଁ ଜଗତ ସତ୍ୟ, ବ୍ରହ୍ମ ମିଥ୍ୟା। ସେମାନଙ୍କ ପାଇଁ ଭଗବାନ ଫଗବାନ କିଛି ନାହିଁ, ଯାହା ଜଗତ ତାହା ସତ୍ୟ। ଆଧ୍ୟାତ୍ମିକ ବ୍ୟକ୍ତି ପାଇଁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ସାମଗ୍ରିକ ଚେତନା ପାଇଁ ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ। ବର୍ତ୍ତମାନ ଯଦି ଦେଖିବ ଗୋଟେ ଦୃଷ୍ଟିରୁ ଅନ୍ୟମାନଙ୍କ ସତ୍ୟ ଶ୍ରୀ ଅରବିନ୍ଦ ଗ୍ରହଣ କରିଛନ୍ତି। ସାଧାରଣ ବ୍ୟକ୍ତି କହୁଛି ଜଗତ ସତ୍ୟ, ଶ୍ରୀ ଅରବିନ୍ଦ କହୁଛନ୍ତି ଜଗତ ସତ୍ୟ। ଆଧ୍ୟାତ୍ମିକ ବ୍ୟକ୍ତି କହୁଛି ବ୍ରହ୍ମ ସତ୍ୟ, ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ରହ୍ମ ସତ୍ୟ। ସେ ଦୃଷ୍ଟିରୁ ଅନ୍ୟମାନଙ୍କ ସତ୍ୟ ଶ୍ରୀ ଅରବିନ୍ଦଙ୍କ ସତ୍ୟରେ ରହିଛି, କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିଲେ କିଛି ବି ନାହିଁ, ବିରୋଧ କରୁଛି। ସାଧାରଣ ବ୍ୟକ୍ତି କହୁଛି ବ୍ରହ୍ମ ମିଥ୍ୟା, ଶ୍ରୀ ଅରବିନ୍ଦ କହୁଛନ୍ତି ବ୍ରହ୍ମ ସତ୍ୟ। ଆଧ୍ୟାତ୍ମିକ ବ୍ୟକ୍ତି କହୁଛି ଜଗତ ମିଥ୍ୟା, ଶ୍ରୀ ଅରବିନ୍ଦ କହୁଛନ୍ତି ଜଗତ ସତ୍ୟ। ତେଣୁ ଆମକୁ ଶ୍ରୀ ଅରବିନ୍ଦଙ୍କର ସାମଗ୍ରିକ ସତ୍ୟ ଗ୍ରହଣ କରିବାକୁ ପଡିବ ଯଦି ଆମେ ରୂପାନ୍ତର ହେବାକୁ ଚାହୁଁଛୁ। ଯଦି ଅନ୍ୟମାନଙ୍କ ସତ୍ୟ ସେ ଭିତରେ ଅଛି, ୱେଲ୍ ଆଣ୍ଡ ବେଟର, ଆମର ସେଥିରେ କିଛି ଯାଏସ ନାହିଁ, କିନ୍ତୁ ଆମେ ମା ଶ୍ରୀ ଅରବିନ୍ଦଙ୍କ କଥାକୁ ହିଁ ବେଦର ଗାର ଭାବରେ ଗ୍ରହଣ କରିବୁ। ଅନେକ ବ୍ୟକ୍ତି ଅଛନ୍ତି ସେମାନେ କେବଳ ମା ଶ୍ରୀ ଅରବିନ୍ଦଙ୍କ ସତ୍ୟକୁ ହିଁ ଗ୍ରହଣ କରନ୍ତି, କିନ୍ତୁ ତାଙ୍କର ଆଉ ଗୋଟେ ଜାଗାରେ ଫ୍ୟୁଜ ଉଡୁଛି। କାହାର କୋଉଠି ଫ୍ୟୁଜ ଉଡୁଛି? ତାଙ୍କର କଣ ହେଇଛି? ମା ଲେଖିଲେ, each one has his own idea and finds out suitable sentences from Sri Aurobindo's writings to support his views. Those who oppose such views can also find suitable sentences from his writings. That is the way mutual opposition works. Nothing can be truly done until Sri Aurobindo's total view of the things is taken. କେତେଜଣ ଅଛନ୍ତି ମା ଶ୍ରୀ ଅରବିନ୍ଦଙ୍କ କୋଟେସନକୁ ନିଜକୁ ସୁହାଇଲା ଭଳିଆ ବାଛି ବାଛି ଗୋଟେ ବହି ତିଆରି କରିଦେବେ, କହିବେ ମୁଁ କେବଳ ମାଙ୍କୁ ଫଲୋ କରୁଛି। ଆଉ ଜଣେ ଠିକ ବିପରୀତ ମା ଶ୍ରୀ ଅରବିନ୍ଦଙ୍କ ବାଣୀ ପାଇଯିବ ଏବଂ ସେ ତାକୁ ଫଲୋ କରିବ ଏବଂ କହିବ ମୁଁ ଶ୍ରୀ ଅରବିନ୍ଦଙ୍କୁ ଫଲୋ କରୁଛି। ଦୁଇ ଜଣ ଯାକ ଫଲୋ କରୁନାହାନ୍ତି ଯେଦିନ ଯାଏ ସାମଗ୍ରିକ ଭାବେ ଶ୍ରୀ ଅରବିନ୍ଦଙ୍କୁ ବୁଝି ନାହାନ୍ତି। ଜଣେ ମଦୁଆ ମତେ କହିଲା, ଭାଇ ମୁଁ ଶ୍ରୀ ଅରବିନ୍ଦଙ୍କୁ ଯୋଗ କରୁଛି। ମୁଁ କହିଲି କେମିତି? ନା ଅଲ୍ ଲାଇଫ is ଯୋଗ, ମଦ ପିଇବା ବି ଯୋଗ। ମୁଁ କହିଲି ଏତେ ସହଜରେ ବୁଝିଯାଉଛ, ଆଉ ଶ୍ରୀ ଅରବିନ୍ଦ ଯୋଗ ବହୁତ ସହଜରେ ବୁଝିଯାଉଛି, ଅଲ୍ ଲାଇଫ is ଯୋଗ, ମଦ ପିଇବା ବି ଯୋଗ। ଜଣେ କଞ୍ଜୁସ ବ୍ୟକ୍ତି ମତେ କହିଲେ, ଭାଇ ମୁଁ ଶ୍ରୀ ଅରବିନ୍ଦଙ୍କୁ ବହୁତ ଭଲ ପାଏ। ନା କଣ? ନା ମୁଁ କାହାକୁ କିଛି ଦିଏନି, ମତେ ସମସ୍ତେ କଞ୍ଜୁସ କଞ୍ଜୁସ ବୋଲି ଅପମାନ କରନ୍ତି, ଶ୍ରୀ ଅରବିନ୍ଦ ମତେ ସମ୍ମାନ ଦେଇଛନ୍ତି, କାହାକୁ ଦିଅନି ବୋଲି କହୁଛନ୍ତି, କିନ୍ତୁ କାହାକୁ ଦିଅ ବୋଲି କହୁଛନ୍ତି ସେଟା ସେମାନେ ଜାଣିନାହାନ୍ତି। ଭଗବାନଙ୍କର ରୂପାନ୍ତର କାର୍ଯ୍ୟରେ ଦିଅ ସେଟା ସେ ପଢିନାହାନ୍ତି, ଏଇଟା କାହାକୁ ଦିଅନିଟା ତାଙ୍କୁ ସୁହାଇଲା।
ତେଣୁ ନିଜେ ନିଜେ ସୁହେଇବା ଅନୁସାରେ ଯେତେବେଳେ ଆମେ ନିଜକୁ ତିଆରି କରିବା, ତାହେଲେ ଶ୍ରୀ ଅରବିନ୍ଦଙ୍କ ଯୋଗ କରିକି ମଧ୍ୟ ଶ୍ରୀ ଅରବିନ୍ଦ ଯୋଗ କରୁନୁ, ରୂପାନ୍ତର ପାଇଁ କେବେ ପ୍ରସ୍ତୁତ ହେଇପାରିବୁନି। ତାପରେ ଆମେ ଆସିବା ପଞ୍ଚମଟି, an attitude pursued in life is only mother, none other. କେବଳ ମା, ମାଙ୍କ ଛଡା ଆଉ କିଛି ନୁହଁ। ଏଇଟା ମଧ୍ୟ ପ୍ରସ୍ତୁତି, ବହୁତ ସ୍ତରର ପ୍ରସ୍ତୁତି। ପ୍ରଥମ ସାଧାରଣ ବ୍ୟକ୍ତି ତାଙ୍କର ଭଗବାନଙ୍କ କାମ କିଛି ନଥାଏ, ସେମାନେ ଯାହା କରୁଛନ୍ତି ତାହା ହିଁ ଭଗବାନ କାମ ବୋଲି କହନ୍ତି। ତାଠୁ ଉର୍ଦ୍ଧ୍ୱତର ସ୍ତରର ବ୍ୟକ୍ତି ମାନେ ମା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାଙ୍କର ଭଗବାନ କାମ ପାଇଁ ପ୍ରିଫରେନ୍ସ ଥାଏ, କିନ୍ତୁ ଅନ୍ୟାନ୍ୟ ପ୍ରିଫରେନ୍ସ ଭିତରେ ସେଇଟା ଗୋଟେ ଥାଏ, ବେଳେବେଳେ ଲାଷ୍ଟରେ ଥାଏ। ମତେ ସେଥିପାଇଁ ସମସ୍ତେ ପଚାରନ୍ତି, ଆପଣ କେବେ ଆସୁଛନ୍ତି? ରବିବାର ଆସୁଛନ୍ତି ତ? We are free, ଆମେ ସେତେବେଳେ ଫ୍ରି ଅଛୁ। ଆଉ ତୁଳସୀ ସିରିଏଲ ବେଳେ ଆସିବେନି, ଅସୁବିଧା ହେଇଯିବ। ୱାର୍ଲଡ କପ୍ କ୍ରିକେଟ ବେଳେ ଆସିବେନି, ଅସୁବିଧା ହେଇଯିବ। ବିଚରା ମାଙ୍କ କାମ, ତମେ ସବୁ ଆଡୁ ଫ୍ରି ହେଲା ବେଳେ ବିଚରା ମାଙ୍କ କାମକୁ ସୁଯୋଗ ଦିଆଯାଉଛି। ଏଇଟା ଏମାନେ ତାଙ୍କଠୁ ଭଲ। କାଠୁ ଭଲ? ଯୋଉମାନେ କିଛି ବି ମାଙ୍କ କାମ କରିବାକୁ ଚାହୁଁନାହାନ୍ତି ତାଙ୍କଠୁ ଭଲ। କିନ୍ତୁ ତଥାପି ଏମାନେ ରୂପାନ୍ତର ପାଇଁ ଟ୍ରେନିଂରେ ଅଛନ୍ତି। ତାପରେ ତାର ଆଉ ଗୋଟେ ହାୟର ଷ୍ଟେଜ ଅଛି, ସେମାନଙ୍କ ପାଇଁ ପ୍ରାୟୋରିଟି ଅଛି, ଅନ୍ୟାନ୍ୟ ପ୍ରାୟୋରିଟି ଅଛି, କିନ୍ତୁ ମେନ୍ ପ୍ରାୟୋରିଟି ହଉଛି ମାଙ୍କ କାମ। ସେମାନେ ୟାଠୁ ଭଲ, ସେମାନେ ବି ଟ୍ରେନିଂରେ ଅଛନ୍ତି, ହାୟର ଟ୍ରେନିଂରେ ଅଛନ୍ତି। କେତେବେଳେ ପ୍ରସ୍ତୁତ ହେବେ? ଯାହା ପାଇଁ କେବଳ ମାଙ୍କ କାମ ଛଡା ଆଉ କିଛି କାମ ବୋଲି କିଛି ନାହିଁ। ତାହେଲେ ପୃଥିବୀର କାମ କେମିତି ହବ? ମା କହିଲେ ହବ। ମା ଯଦି କହିବେ ଲଙ୍କାକୁ ଧ୍ୱଂସ କରିଦେ, ହନୁମାନ ହେଇକି ଧ୍ୱଂସ କରିଦେବି, ମାଙ୍କ କାମ। ମା ଯଦି କହିବେ କୌରବଙ୍କୁ ନିଜ ଲୋକଙ୍କୁ ମାରିଦେ, ଅର୍ଜୁନ ହେଇକି ନିଜ ଲୋକ ମାରିଦେବି, ମାଙ୍କ କାମ। ମା ଯଦି କହିବେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାମ କର, ମୁଁ କରିବି। ମା ଯଦି କହିବେ ନର୍କକୁ ଯା, ନର୍କକୁ ଯିବି। ମା ଯଦି କହିବେ ସ୍ୱର୍ଗକୁ ଯା, ସ୍ୱର୍ଗକୁ ଯିବି। ମୋର ଅଲଗା ପ୍ରିଫରେନ୍ସ କିଛି ନାହିଁ। ସିଏ ଯାହା କହିବେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅନେଇଥିବି ଚାତକ ପକ୍ଷୀ ଭଳି, ସେ ଯାହା କହିବେ ତାହାରି ଅନୁସାରେ ପରିଚାଳିତ ହେବି। ଏଇଟା ହଉଛି mother, only mother, none other. ଏଇ ଷ୍ଟେଜକୁ ଆସିବା ବହୁତ ଡିଫିକଲ୍ଟ, କିନ୍ତୁ ସମସ୍ତେ ପ୍ରୟାସ କରିବା ଦରକାର, କାରଣ ସେଇଠୁ ହିଁ ଯଥାର୍ଥ ରୂପାନ୍ତର ଆରମ୍ଭ ହେବ, ତା ପୂର୍ବରୁ ନୁହଁ। ଶ୍ରୀ ଅରବିନ୍ଦ ୟାକୁ ବୁଝିବା ପାଇଁ କହିଛନ୍ତି, ମନେକର ଜଣେ କବିତା ଲେଖୁଛି, କବିତା ଲେଖିବାର ଠିକ ତାର ଗଭୀରତମ ସ୍ତରରେ ରସା ଅଫ ପୋଏଟ୍ରି ଲେଖିବାର ଗୋଟେ ସ୍ୱାଦ ରହିଛି, ଆନନ୍ଦ ରହିଛି, ସେଇଠୁ ସେ ଲେଖେ। ସିଏ ଜଣେ ପ୍ରତିଷ୍ଠିତ କବି ହେଇପାରେ, ନୋବେଲ ପୁରସ୍କାର ପାଇପାରେ, କିନ୍ତୁ ସାଧକ ନୁହଁ। ଠିକ ତା ତଳେ ଆଉ ଗୋଟେ ସ୍ତର ଅଛି, ସେଟା କୁହାଯାଉଛି ରସା ଅଫ ଡିଭାଇନ ପ୍ରେଜେନ୍ସ। ରସା ଅଫ ପୋଏଟ୍ରି ତଳେ ରସା of divine presence, ରସା of peace, silence, inner light, bliss, growing inner knowledge. ସେଇ ସ୍ତରରୁ ଯଦି ଜଣେ ପ୍ରେରଣା ପାଇକି ଲେଖୁଛି, ତାହେଲେ ସେ ରୂପାନ୍ତର ପାଇଁ ଯୋଗ୍ୟତା ହାସଲ କରୁଛି। ତେଣୁ ଆମକୁ ଜାଣିବାକୁ ପଡିବ ସେ କବିତା ଲେଖୁ କି କାର୍ଯ୍ୟ କରୁ, କୋଉ ସ୍ତରରୁ ଲେଖୁଛି, ଦିବ୍ୟ ଉପସ୍ଥିତିର ପ୍ରେରଣାରୁ କରୁଛି ନା କାର୍ଯ୍ୟର ଆନନ୍ଦରୁ କରୁଛି। କାର୍ଯ୍ୟର ଆନନ୍ଦଟା ସାଧାରଣ ଅପେକ୍ଷା ବହୁତ ଭଲ, କିନ୍ତୁ ତାହା ବି ଯଥେଷ୍ଟ ନୁହଁ। ଭଗବତ ଉପସ୍ଥିତିର ପ୍ରେରଣାର ଉତ୍ସରୁ ସେ କାମଟି କରିବ, ତାହେଲେ ଯାଇକି ସେ ରୂପାନ୍ତର ପାଇଁ ଯୋଗ୍ୟତା ହାସଲ କରିବ। ତାପରେ ଆମେ ଆସିବା perfection in the field of experiment. ଆମେ ଯୋଉ କାର୍ଯ୍ୟ କରୁଛେ ତାର ଦକ୍ଷତା ଧୀରେ ଧୀରେ କେମିତି ବଢେଇ ଯିବା, ପୂର୍ଣ୍ଣତା ଆଡକୁ କେମିତି ଯିବା। ସାଧାରଣ କ୍ଷେତ୍ରରେ ଦକ୍ଷତା ବେଶୀ ବଢେଇବାର ଆବଶ୍ୟକତା ନାହିଁ। ଯେମିତି ଜଣେ ଅଫିସର କମ୍ପାନୀରେ ଜଏନ୍ କଲେ, ତାଙ୍କ ଟେବୁଲରେ ତିନୋଟି କଭର ଥିଲା। ପ୍ରଥମ କଭର ଲେଖା ହେଇଥିଲା, ପ୍ରଥମ ସଙ୍କଟ ଯେତେବେଳେ ତମେ ଫେସ୍ କରିବ ଖୋଲିବ। ଦ୍ୱିତୀୟ କଭରଟି ଦ୍ୱିତୀୟ ସଙ୍କଟ, ତୃତୀୟ କଭରଟି ତୃତୀୟ ସଙ୍କଟ ବେଳେ ଖୋଲିବ। ସେ ତ ପ୍ରଥମେ ଅବଜରଭେସନ ପିରିୟଡ 1 ଇୟର, ତେଣୁ ତାର ସଙ୍କଟ ନାହିଁ, ଆସିଲେ ବି ତାର ନୁହଁ, ତେଣୁ ବ୍ୟସ୍ତ ହେଲାନି। ବର୍ଷେ ପରେ ଯେତେବେଳେ ଗୋଟେ ସଙ୍କଟ ଫେସ୍ କଲା, ସିଏ କଭର ଖୋଲିଲା, ସେଠି ଲେଖା ହେଇଛି ବ୍ଲେମ୍ your ପ୍ରିସିଡିଂ ଅଫିସର। ଯୋଉ ସମସ୍ୟା ହେଲା ପୂର୍ବବର୍ତ୍ତୀ ଅଫିସରଙ୍କ ନାଁରେ ସବୁ ପକେଇଦେ, ଆଜ୍ଞା ମୁଁ କଣ କରିବି, ସେ ଅଲରେଡି ପ୍ରୋବ୍ଲେମ କ୍ରିଏଟ କରିଥିଲା, ମୁଁ ତ ଅବଜରଭେସନ ପିରିୟଡରେ ଥିଲି। ସମସ୍ତେ ବୁଝିଯିବେ, ମ୍ୟାନେଜିଂ ଡାଇରେକ୍ଟର ସହିତ ସମସ୍ତେ ବୁଝିଯିବେ। କାର୍ଯ୍ୟ ଦକ୍ଷତା ବଢିବା ଦରକାର ନାହିଁ। ବର୍ଷେ ଚାଲିଗଲା ବିନା ଦକ୍ଷତା ବଢେଇକି। ତା ପର ବର୍ଷ ପୁଣି ସମସ୍ୟା ଆସିଲା, ସେତେବେଳେ ତ ସେ କହିପାରିବନି ପୂର୍ବ ଅଫିସର ପ୍ରୋବ୍ଲେମ କଲେ ତୁ ବର୍ଷେ କଣ କରୁଥିଲୁ କହିବେ। ଦ୍ୱିତୀୟ କଭର ଖୋଲିଲେ, ଦ୍ୱିତୀୟ କଭର ଲେଖା ହେଇଛି ବ୍ଲେମ୍ your own staff. ନିଜ ଷ୍ଟାଫକୁ ବ୍ଲେମ୍ କର। ଆଜ୍ଞା କି ଷ୍ଟାଫ ଦେଇଛନ୍ତି, ଖାଲି ଡୋଳଉଛନ୍ତି, କିଛି କାମ କରୁନାହାନ୍ତି, ବେଶୀ ଷ୍ଟାଫ ଦିଅନ୍ତୁ, ଭଲ ଷ୍ଟାଫ ଦିଅନ୍ତୁ। ସେମାନେ ବୁଝିବେ ହଁ ଏଇ ଯୋଉ ପୂର୍ବ ଷ୍ଟାଫ ସବୁ କିଛି କାମ କରୁନାହାନ୍ତି, ଭଲ ଷ୍ଟାଫ ଦେବାକୁ ପଡିବ, ଅଧିକ ଦେବାକୁ ପଡିବ। ବିନା କାର୍ଯ୍ୟ ଦକ୍ଷତାରେ ଅନ୍ୟକୁ ବ୍ଲେମ୍ କରିକି ଆଉ ଗୋଟେ ବର୍ଷ ଆରାମରେ କଟିଗଲା। ତାପରେ ତୃତୀୟ ବର୍ଷ ଆସିଲା, ତୃତୀୟ ବର୍ଷ ପୁଣି ଏବେ ତ ଷ୍ଟାଫକୁ ବ୍ଲେମ୍ କରିପାରିବନି, ନୂଆ ଷ୍ଟାଫ ମିଳିଲେଣି, କଣ କରିବ? ତୃତୀୟ କଭର କଲା, ସେଠି ଲେଖା ହେଇଛି blame yourself and leave the job. ଆଉ କାହାକୁ ତୁ ବ୍ଲେମ୍ କରିବୁ, ତୁ ନିଜକୁ ବ୍ଲେମ୍ କରି ଚାକିରି ଛାଡ। And start in new company with 3 covers again. ଆଉ ଗୋଟେ କମ୍ପାନୀକୁ ଆପ୍ଲାଏ କରେ, ଆଉ ଥରେ 3ଟା କଭର ସହିତ ଆରମ୍ଭ କରେ, ତ ଜୀବନଟା ଚାଲିଯିବ, କିଛି ଅସୁବିଧା ନାହିଁ। ସାଧାରଣ ଜୀବନରେ କାର୍ଯ୍ୟ ଦକ୍ଷତା ବିଶେଷ ଦେଖିବାର ଆବଶ୍ୟକତା ନାହିଁ, ଜଣକୁ ଜଣକୁ ବ୍ଲେମ୍ କରି କରି ତମେ ପାର ହେଇଯିବ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସାଧନାରେ ପ୍ରଥମ ଆବଶ୍ୟକତାଟା ହେଲା ରେକଗ୍ନାଇଜ your ଇମ୍ପରଫେକ୍ସନ। ତମ ଅପୂର୍ଣ୍ଣତାକୁ ପ୍ରଥମେ ନିଜ ନିକଟରେ ସ୍ୱୀକାର କରିବା, ଏଇଟା ହଉଛି ସାଧନାର ପ୍ରଥମ ପାହାଚ। ୟାକୁ ଯଦି ଜଣେ ଅତିକ୍ରମ ନ କରୁଛି ତାହେଲେ ସେ ଆଗକୁ ଯାଇପାରିବନି। ଆପଣମାନେ ଜାଣିଛନ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରୀ ଅରବିନ୍ଦ କଣ କହିଛନ୍ତି? ଏ ଗ୍ରେଟ୍ ବିଭୂତି, ସେ ଜଣେ ମହାନ ବିଭୂତି।
A radiant gaze direct from the eye of Shiva is Vivekananda. ଶିବଙ୍କର ଚକ୍ଷୁର ତେଜସ୍ୱ ରଶ୍ମି ହେଲେ ବିବେକାନନ୍ଦ। ତାଙ୍କ କାର୍ଯ୍ୟରେ ଯେତେବେଳେ ଭୂୟସୀ ପ୍ରଶଂସା ହେଲା ପୃଥିବୀ ସାରା, ସେତେବେଳେ ସିଏ ତାଙ୍କ ଦୁର୍ବଳତାକୁ ସ୍ୱୀକାର କରୁଛନ୍ତି। ସେ କହୁଛନ୍ତି, ତମେ ଯୋଉ କାମକୁ ନେଇକି ମତେ ଏତେ ପ୍ରେଜ କରୁଛ, ମୁଁ ଜାଣିଛି ମୁଁ ସେ କାମ ସବୁ କୋଉ ସ୍ତରରେ କରିଛି। କହିଲେ, "Behind my work was ambition, behind my love was personality, behind my purity was fear, behind my guidance the thirst for power." ମୁଁ ଯୋଉ କାର୍ଯ୍ୟ କରୁଥିଲି ତା ପଛରେ ଉଚ୍ଚାକାଂକ୍ଷା ଥିଲା, ମୁଁ ଯୋଉ ଭଲ ପାଉଥିଲି ତା ଭିତରେ ଆସକ୍ତି ଥିଲା, ଯୋଉ ମୋ ଚରିତ୍ର ଭଲ ଥିଲା ତା ପଛରେ ଭୟ ଥିଲା, ଏବଂ ମୁଁ ଯୋଉ ଅନ୍ୟମାନଙ୍କୁ ଉପଦେଶ ଦଉଥିଲି ତା ପଛରେ ନେତାଗିରି କରିବାର ବି ଇଚ୍ଛା ଥିଲା। ଶ୍ରୀ ଅରବିନ୍ଦଙ୍କୁ ପଚରାଗଲା, ପ୍ରକୃତରେ ବିବେକାନନ୍ଦଙ୍କର ଏସବୁ ଗୁଣ ଥିଲା କି? ଶ୍ରୀ ଅରବିନ୍ଦ କହିଲେ, ରୂପାନ୍ତର ନ ହେବା ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର କିଛି ନା କିଛି ଥିବ। ରେକଗ୍ନାଇଜ କରିବାଟା ହଉଛି ଗ୍ରେଟନେସ୍। ଜଣେ ତାର ଦୁର୍ବଳତାକୁ ସ୍ୱୀକାର କରିବାଟା ହଉଛି ମହାନତା। ସମସ୍ତଙ୍କର ଦୁର୍ବଳତା। ଆମେ ତ ଯଦି ମନେକର ମୋର ଦୁର୍ବଳତା ଆପଣ ବାହାର କରିଦେଲେ, ମୁଁ ରାତିସାରା ରିସର୍ଚ୍ଚ କରି କେମିତି ତାକୁ ଘୋଡେଇବି, ଅର୍ଥାତ୍ ମୋ ସାଧନାକୁ ମୁଁ ଘୋଡେଇବା ପାଇଁ ଚେଷ୍ଟା କରୁଛି। ରେକଗ୍ନାଇଜ କରିବା, ସେ ସେତିକିରେ ଅଟକି ନାହାନ୍ତି। ସେ କହୁଛନ୍ତି, ମୁଁ ସେଇ ପିଲା, ଦକ୍ଷିଣେଶ୍ୱରରେ ରାମକୃଷ୍ଣ ପରମହଂସ ଯୋଉ ମଧୁର ବାଣୀ କହୁଥିଲେ ବରଗଛ ମୂଳରେ, ମୁଁ ହତବାକ ହେଇକି ଶୁଣୁଥିଲି ନିଜକୁ ଭୁଲିକିରି, ମୁଁ ସେଇ ସରଳ ପିଲା। ଏ ତମେ ଯୋଉ ବାୟୋଡାଟାକୁ ନେଇକି ମତେ ପ୍ରଶଂସା କରୁଛ, ସେଇଟା ମୋର ପ୍ରକୃତ ପ୍ରକୃତି ନୁହଁ। ଆମକୁ ବି ସେଇ ଆମେ ପଶି ଆସିଛେ, ଯେତେବେଳେ ପ୍ରଥମେ ପଶି ଆସିଥିଲେ ସେତେବେଳେ ଯୋଉ ଭାବଟିକୁ ନେଇକି ପଶି ଆସିଥିଲେ, ବର୍ତ୍ତମାନ ଆଉ ବାୟୋଡାଟା ବଢିଯାଇଛି, ସେ ବାୟୋଡାଟା ଭିତରେ ପୁଣି ସେ ସରଳତା ଖୋଜିବାକୁ ପଡିବ। ଖୋଜିଲେ ଯାଇକି ରୂପାନ୍ତର ପାଇଁ ଆମେ ଯୋଗ୍ୟତା ହାସଲ କରିପାରିବୁ। ଆଉ କେତେ ଜଣ ଅଛନ୍ତି ଯୋଉମାନେ ନିଜ ଦୁର୍ବଳତା ସ୍ୱୀକାର କରନ୍ତି, କିନ୍ତୁ ତାକୁ ନେଇକି ପଶ୍ଚାତାପ ଖାଲି କରନ୍ତି। ଜଣେ ଭାଇ ମତେ କହିଲେ, 2 ଦିନ ହେଲା ଶୋଇନି ଭାଇ ବୋଲି କହିଲେ। ମୁଁ କହିଲି, କଣ ହେଲା ଶୋଇନ? ନା, 10 ବର୍ଷ ଅନୁଚିତ କାମ କଲି, ତାକୁ ମନେ ପକେଇ ପକେଇ ରାତି 2 ଦିନ ନିଦ ହେଲାନି। ମୁଁ କହିଲି, ତମେ 10 ବର୍ଷ ଅନୁଚିତ କାମ କରିନ, 10 ବର୍ଷ 2 ଦିନ କଲଣି, ଆଜି ବି ଯଦି ଶୋଇବନି ତାହେଲେ ଆଜି ବି ତମେ ଅନୁଚିତ କାମ କଲ। କାରଣ ଯୋଉ ମୁହୂର୍ତ୍ତରେ ତମେ ରେକଗ୍ନାଇଜ କଲ ମୁଁ ଅନୁଚିତ କାର୍ଯ୍ୟରେ ଅଛି, start from there anew, ସେଠୁ ନୂଆ ଭାବରେ ଆରମ୍ଭ କର। Forget your biodata, forget your past. That is the secret of transformation. ଯୋଉ ମୁହୂର୍ତ୍ତରୁ ତମେ ଜାଣିଲ ନା ଅନୁଚିତ କାମ କର, ସେଇ ମୁହୂର୍ତ୍ତରୁ ଠିକ କାମ କରିବା ଆରମ୍ଭ କର, ତାହେଲେ ଯାଇକି ତମେ ଠିକ ଭାବରେ ଯାଇପାରିବ। ଆଉ କେତେ ଜଣ ଅଛନ୍ତି ଇମ୍ପରଫେକ୍ସନ, ଅପୂର୍ଣ୍ଣତାକୁ ନେଇକି they celebrate their imperfection, ସେମାନେ ଏନ୍ଜୟ କରନ୍ତି। ଭାଇ, ଆପଣଙ୍କର କଣ ଅପୂର୍ଣ୍ଣତା ଅଛି? ମୋର ସେଇଟା ଅଛି। ଆପଣଙ୍କର? ମୋର ଏଇଟା ଅଛି। ଆପଣଙ୍କର ଏଇଟା ଅଛି, ମୋର ବି ଏଇଟା ଅଛି, ଚାଲ ପିକନିକ କରିବା। ସମସ୍ତେ ତ ଗୋଟେ କାଟେଗୋରୀ, ପିକନିକ କରିବା। ମା କହିଲେ, ଯୋଉ ମୁହୂର୍ତ୍ତରେ ତମେ ଅପୂର୍ଣ୍ଣତା ଦେଖିଲ, ସେଇ ମୁହୂର୍ତ୍ତରେ ଯଦି ତାକୁ ଧରୁନାହଁ, ସେ ହିଁ ବିରାଟ ଅସୁର ହେଇକି ତମକୁ ଗିଳିଦବ। ଯୋଉ ମୁହୂର୍ତ୍ତରେ ଦେଖିଲ ସେତେବେଳେ ହିଁ ତାକୁ ଧରିବ। ମା ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। କହିଲେ, ଯଦି ମୁଁ ମନେକର ଆପଣଙ୍କୁ କିଛି ସାହାଯ୍ୟ କଲି, ମୋ ଭିତରେ ସାନ ଅହଂଟି ଅଟୋମେଟିକ ପଶିଯିବ। ସେଇଟା ହଉଛି ମିନିମମ୍ ରେକଗ୍ନାଇଜ କରିବନି, କୃତଜ୍ଞତା ଜଣେଇବନି। ଭାଇ, କଳିଯୁଗ ପରେ ଆଜିକାଲି କଣ ଗଲାଣି କିଛି ଜଣା। ମା କହିଲେ, recognize that that is your small ego. ତମେ କେମିତି ତାକୁ ଅତିକ୍ରମ କରିବ? Ask yourself how you could help him. ନିଜକୁ ପଚାର, ତମେ ତାକୁ ସାହାଯ୍ୟ କଲ କେମିତି ଯଦି ଭଗବାନ ତମକୁ ସେଇଭଳିଆ ଅବସ୍ଥାରେ ରଖିନଥାନ୍ତେ, ଭଗବାନ ଯଦି ତମକୁ ଟଙ୍କା ଦେଇନଥାନ୍ତେ, ତାକୁ ସାହାଯ୍ୟ କରିପାରିଥାନ୍ତେ କି? ଖାଲି ଟଙ୍କା ଦେଲେ ବି ହବନି। ବହୁତ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଭଗବାନ କାମ କରିପାରିବେନି। ଦୁଇଟା କୃପା ଦରକାର। ପ୍ରଥମ ହଉଛି ଭଗବାନ ତମକୁ ଟଙ୍କା ଦେବା ଦରକାର। ଦ୍ୱିତୀୟଟା ହଉଛି ସେ ଟଙ୍କାକୁ ଭଗବାନ କାମରେ ଲଗେଇବା ପାଇଁ ତମକୁ ପରମିଶନ ଦେବା ଦରକାର। ଏ ଦିଟା କୃପା ପ୍ରାପ୍ତ କରିଛ ବୋଲି ତମେ ତାକୁ ସାହାଯ୍ୟ କରିପାରିଲ। ତମେ ତାଠୁ କୃତଜ୍ଞତା ପାଇବ ନା ତମେ ତାଙ୍କ ପାଖରେ କୃତଜ୍ଞ ହବ? କଣ ତାଙ୍କ ପାଖରେ କୃତଜ୍ଞ ନା କହିବ, ନାଇଁ ଭାଇ, ମୋର ଏ ରିଙ୍ଗଟା ମୁଁ ଜନ୍ମରେ ଥିଲା, ଏଇଟାରୁ ମୁଁ ଖର୍ଚ୍ଚ କରି ତାକୁ ସାହାଯ୍ୟ କରିଛି, ଏଇଟା ମୁଁ ଜନ୍ମରୁ ଧରିକି ଆସିଛି, ଏଇ ରିଙ୍ଗଟା ମୋ ବାପା ଦେଲେ, କିନ୍ତୁ ଏଇଟା ହଉଛି ମୋର, ମୁଁ ଧରିକି ଆସିଥିଲି। ଆସିଥିଲେ କିଏ? ଆସିଲା ବେଳକୁ କିଛି ଧରିକି ଆସିବେନି, ଗଲାବେଳେ କିଛି ଧରିକି ଯିବେନି। ଯଦି ମୁଦିରେ ଥିବ, ବଡ ପୁଅ ନେଇଯିବ, ମତେ ମା ବେଶୀ ଭଲ ପାଉଥିଲା ବୋଲି। ଆସିଲା ବେଳେ ଜିରୋ, ଗଲାବେଳେ ଜିରୋ, ମଝିରେ ଯୋଉଟା ପାଇଲେ କୋଉଠି ପାଇଲେ? ଭଗବାନ ଦେଲେ। ଯୋଉଟା ଭଗବାନଠୁ ପାଇଛନ୍ତି ତାକୁ ଯଦି ଅନ୍ୟମାନଙ୍କୁ ଦେଇପାରୁଛନ୍ତି, ଭଗବାନ ସୁଯୋଗ ଦେଇଛନ୍ତି ବୋଲି ଦେଇପାରୁଛନ୍ତି। ତେଣୁ କୃତଜ୍ଞ ସେଇଠି ହେବେ, ତେବେ ଯାଇକି ରୂପାନ୍ତର ପାଇଁ ଜଣେ ପ୍ରସ୍ତୁତ ହେଇପାରିବ। ତାପର ପଏଣ୍ଟଟା ହେଲା ପ୍ରେଷ୍ଟିଜ ଇସ୍ୟୁ। ପ୍ରେଷ୍ଟିଜ ଇସ୍ୟୁ ଆମ ସାଧନାକୁ ବହୁତ ଅସୁବିଧା କରିଦଉଛି। ନିରଦ ବରଣ କହିଲେ, "Now that I shall be in charge of dispensary, people expect great things from the England returned doctor." ମୁଁ ଯେହେତୁ ଇଂଲଣ୍ଡରୁ ଆସିଛି, ମୋଠୁ ବହୁତ ଆଶା କରୁଥିବେ। If you can't save my prestige, save at least my face. ମୋର ଯଦି ପ୍ରେଷ୍ଟିଜ ଆପଣ ରକ୍ଷା କରିପାରିବେନି, ଅନ୍ତତଃ ମୋ ମୁହଁକୁ ରକ୍ଷା କରନ୍ତୁ, ଲୋକମାନେ ଚିହ୍ନିବେ। ଶ୍ରୀ ଅରବିନ୍ଦ ଜୋକିଂଲି କହିଲେ, "The prestige I can't guarantee." Prestige ରଖିବି ନାହିଁ ମୁଁ କହିପାରୁନି, "but hope to save something of the face." ହଁ, ମାଡ଼ ଖାଇବୁ, ବହୁତ ମାଡ଼ ଖାଇବୁ, କିନ୍ତୁ ଲୋକମାନେ ଚିହ୍ନିଦେବେ ଯେ ହଁ, ଏ ନିରଦ ବରଣ ହିଁ ମାଡ଼ ଖାଇଛି, ଚିହ୍ନିଦେବେ, କିଛି ଅସୁବିଧା ନାହିଁ। କହିବାର ଅର୍ଥ ହେଲା, ଏ ଆମ ଯୋଗରେ ପ୍ରେଷ୍ଟିଜର ସ୍ଥାନ ନାହିଁ। ସାଧାରଣ କାର୍ଯ୍ୟରେ ତ ପ୍ରେଷ୍ଟିଜଟା ମୁଖ୍ୟ ହେଇକି ଅଛି। ମୁଁ ତାଙ୍କ ଘରକୁ ଯଦି ନଗଲି ବାହାଘରକୁ, ପଚାରି କାହିଁକି ତାଙ୍କ ଘରକୁ ଗଲେନି? ନା ସେ କଣ ଆମ ଘରକୁ ଆସିଥିଲେ କି? ନାଇଁ, ତାଙ୍କ ବଡ ପୁଅକୁ ପଠେଇଥିଲେ। ନା, ଆମ ବଡ ପୁଅ ଯିବ।
ସେ 100 ଟଙ୍କା ଦେଇଥିଲେ ନା, ଆମେ ବି 101 ଟଙ୍କା ଦେବୁ। ପୁରା ହିସାବ, ପ୍ରେଷ୍ଟିଜ ଇସ୍ୟୁ। ଆଜିକାଲି ସେଟା ପାଠଚକ୍ରରେ ବି ହେଲାଣି। ଆପଣ କାହିଁକି ଏଇଠୁ ଗଲେନି ଭୁବନେଶ୍ୱର? ନା ଭୁବନେଶ୍ୱର ଲୋକ ଆମ ପାଖକୁ ଆସୁଛନ୍ତି କି? ସିଧା ପ୍ରେଷ୍ଟିଜ ଇସ୍ୟୁ। ଭଜ ଭାଇ କହୁଥିଲେ ଆମେ ସବୁ ହେଲୁ ମାଙ୍କର କୁକୁର। ମାଙ୍କର କୁକୁର ଅର୍ଥ କଣ? ଭୋଜିରେ କିଏ ବିନା ଇନଭିଟେସନ ଫାଷ୍ଟ ଯାଏ କହନ୍ତି? କୁକୁର। ଲାଷ୍ଟ ପର୍ଯ୍ୟନ୍ତ କିଏ ରହେ? କୁକୁର। ଆମେ ସେମିତି ମାଙ୍କ କାମ ବୋଲି ଶୁଣିଲୁ ମାନେ ବିନା ଇନଭିଟେସନରେ ଆସିଲୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ରହିବୁ। କିଏ କିଏ ମାଙ୍କ କୁକୁର ହାତ ଟେକନ୍ତୁ। ଏତେ ସହଜ ନୁହଁ, ଜନ୍ମ ଜନ୍ମ ତପସ୍ୟା କରିବାକୁ ପଡିବ। ବହୁତ କଷ୍ଟ ହଉଛି ମାଙ୍କ କୁକୁର ହେବା। ପ୍ରେଷ୍ଟିଜ ଇସ୍ୟୁ ବଡ କଷ୍ଟ। ଆଉ ଯୋଉଠି ପ୍ରେଷ୍ଟିଜ ରହିଲା ସାଧନା ସେଠି ଜିରୋ ହବ। ମୁଁ ଗୋଟେ ଉଦାହରଣ ଦଉଛି। ତିନିଟା କୁକୁର ଦୌଡ଼ି ଦୌଡ଼ି ଯାଉଥିଲେ ଗୋଟେ ଜାଗାରେ ବାହାଘର ଭୋଜି। ଆଜିକାଲି ବାହାଘର ଭୋଜିର ସ୍ମେଲ ସବୁ ଜାଣିଥିବେ, କେତେ ପାୱାରଫୁଲ ସ୍ମେଲ କହିବାକୁ ନାହିଁ। ସେମାନେ ଜାଣିଛନ୍ତି ମାଡ଼ ଖାଇବାର ସମ୍ଭାବନା ଅଛି, ତଥାପି ସହିପାରିଲେନି। ଜଣେ କହିଲେ ଯେମିତି ହେଲେ ଯିବାକୁ ପଡିବ ଭାଇ, ଏତେ ସ୍ମେଲ ଆଉ କଣ୍ଟ୍ରୋଲ କରିହଉନି। ଜଣେ ଗଲା, ଆଉ ଦୁଇ ଜଣ ଅପେକ୍ଷା କରୁଛନ୍ତି, ସେ ସକ୍ସେସଫୁଲ ହବ ଯିବେ। ଆମ ଭିତରେ ନାହାନ୍ତି କି ଲିଡରକୁ ପଠେଇଦେବେ, ସକ୍ସେସ ହେଲୁ କି ନା ହଉଛି, ତାହେଲେ ଆମେ ତୋ ସହିତ ଅଛୁ, ନହେଲେ ନା। ସେ ପ୍ରଥମେ ପଳେଇଲା। ସେଇଠି ଯୋଉ ରୋଷେଇଆ ଥିଲା ଏଡେ ବଡ ଠେଙ୍ଗାରେ ତାକୁ ଜୋରରେ ବାହାର ଦେଲା। ସେ କେଁ କେଁ କରି ପଳେଇ ଆସିଲା। ଏମାନେ ପଚାରିଲେ କଣ ହେଲା ଶୀଘ୍ର ପଳେଇ ଆସିଲା? ପ୍ରେଷ୍ଟିଜ ଇସ୍ୟୁ। ଇଏ କଣ କହିବ ଯାହା ହେଲା, ଯାଉ ଯାଉ ଦେଲେ ବୋଲି କହିଲେ। କଣ ଦେଲେ କହୁନି, ଯାଉ ଯାଉ ଦେଲେ। ଏମାନେ ଦୁଇ ଜଣ ବଡ ଖୁସି, ଆରେ ଆଜିକାଲି ଲୋକ ମିଳିଲେଣି ଯାଉ ଯାଉ ଦଉଛନ୍ତି, ଖାଇସାରିଲା ପରେ କିଛି ନଥାଇକି ଖାଲି ଖଲିଟା ପକେଇ ଦଉଛନ୍ତି, ଇଏ ଯାଉ ଯାଉ ଦଉଛନ୍ତି ମାନେ କେତେ ଭଦ୍ର ଲୋକ। ଏ ଦ୍ୱିତୀୟ କୁକୁର ଯାର ଟିକେ ସାହସ ତୃତୀୟଠୁ ଅଧିକ, ସେ କହିଲା ମତେ ଯିବାକୁ ପଡିବ। ଆଉ ସେ ଗଲା, ସେ ଭାବୁଛି ସେଇ କୁକୁର ଆଉ ଥରେ ପଳେଇ ଆସିଛି, ଆକୁ ମାଡ଼ କାମ ଦଉନି, ଗରମ ପାଣି ପକେଇଦେଲା। ତାକୁ ଗରମ ପାଣି ପକେଇଦେଲା ପରେ ସେ କେଁ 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 କରି ପଳେଇ ଆସିଲା। ଏମାନେ ପଚାରିଲେ କଣ ହେଲା ପଳେଇ ଆସିଲା? ନା ଗରମ ଗରମ ଦେଲେ। କଣ ଦେଲେ? ବାସି ବାସି ନାହିଁ, ଗରମ ଗରମ ଦେଲେ। ଯେମିତି ଆମର ପରିବାରରେ କଣ ହୁଏ, ସ୍ୱାମୀ ସ୍ତ୍ରୀ ଝଗଡା କରୁଥାନ୍ତି, ମାରପିଟ ବି ହଉଛନ୍ତି, ରକ୍ତାକ୍ତ ବି ହେଇଥାନ୍ତି। ମୁଁ ଯେତେବେଳେ ପଚାରେ କେମିତି ଚାଲିଛି, ନା ତାଙ୍କୁ ନ ଦେଖିଲେ ମୁଁ ରହିପାରୁନି, ମତେ ନ ଦେଖିଲେ ସେ ରହିପାରୁନି, ପୁରା ଗଣ୍ଡଗୋଳ, ପୁରା ଫାଇଟିଂ ହେଇଥିବ। ପ୍ରେଷ୍ଟିଜ ଇସ୍ୟୁ ନା, ବାହାରକୁ କଣ ଜଣେଇବା, ପ୍ରେଷ୍ଟିଜ ଇସ୍ୟୁ। ଏ ତୃତୀୟ କୁକୁର କନଭିନ୍ସ ହେଇଗଲା। ପ୍ରଥମତଃ ଯାଉ ଯାଉ ଦଉଛନ୍ତି, ଦ୍ୱିତୀୟଟା ଗରମ ଗରମ ଦଉଛନ୍ତି, ବାସି ବାସି ନାହିଁ। ଏତେ ବଢିଆ ଲୋକ ଜଗତରେ ଥିବେ କି ନଥିବେ, ପୁରା ହିରୋ ଭଳିଆ ଚାଲିଲା ସେ, ଆଉ କିଛି ଭୟ ଫୟ ନାହିଁ, କନଫର୍ମ। ସିଏ ଦେଖିଲା ମାଡ଼ କାମ କରୁନି, ଗରମ ପାଣି କାମ କରୁନି, ରୁମ୍ ଭିତରକୁ ନେଲା, 15 ମିନିଟ ବାଡେଇକି ଛାଡ଼ିଦେଲା। ଇଏ ପଚାରିଲେ ଡେରି କାହିଁକି? ନା ରୁମ୍ ଭିତରକୁ ନେଲେ, ବହୁତ ଖୁଏଇଲେ, ଖୁବ ଖୁଏଇଲେ। ଯୋଉଠି ପ୍ରେଷ୍ଟିଜ ସେଇଠି ଛଳନା, ଆଉ ଯୋଉଠି ଛଳନା ରୂପାନ୍ତର ବହୁ ଦୂରରେ। ଆମେ ଛଳନା ଆଉ ରୂପାନ୍ତର ଏକା ଜାଗାରେ ଯାଇପାରିବ ନାହିଁ, ତେଣୁ ଆମେ ଆକୁ ଅତିକ୍ରମ କରିବା। ଆଉ ଗୋଟେ ବିଷୟ ହେଲା, ମା ଲେଖୁଛନ୍ତି ବହୁତ ଲୋକ ମାଙ୍କ କାମ କରନ୍ତି କିନ୍ତୁ ତରବରରେ କରନ୍ତି। ତରବରରେ କରିବା ଫଳରେ ସେମାନେ ମାଙ୍କ କାମ କରନ୍ତିନି, କାରଣ ତାଙ୍କ ଭିତରେ ଖରାପ ଶକ୍ତି ପଶିଯାଏ ଏବଂ ଖରାପ ଶକ୍ତିର କାମ ହେଇଯାଏ। ତେଣୁ ତରବରରେ କରିବା ଉଚିତ ନୁହଁ। ଆଉ କେତେ ଜଣ ଅଛନ୍ତି ସେମାନେ କହିବେ ଆମେ ପରା ସେଇଭଳିଆ ଲୋକ, ତରବରରେ ଆମେ ମୋଟ କରୁନୁ, ଅଳସୁଆ ମାନେ ଯେଉଁମାନେ। ମା କହିଲେ that is more dangerous because laziness is a product of ill will, ଅସଦିଚ୍ଛାର ପରିପ୍ରକାଶ, ସେଟା ଆହୁରି ଡେଞ୍ଜରସ୍। ଆମେ ଏପଟେ ତରତର ହବୁନି କି ସେପଟେ ଅଳସୁଆ ହବନି, ସେଟା ହଉଛି ଆମର କାର୍ଯ୍ୟ। ଯେମିତି ଇନ୍ଦ୍ରଜିତ ଲକ୍ଷ୍ମଣ କହୁଛନ୍ତି, ଭୀରୁ କାପୁରୁଷ ଲୁଚି କଣ ଅଛୁ, ବାହାର, ଯୁଦ୍ଧ କରିବାକୁ ଆସିବାର ବାହାର। ଲକ୍ଷ୍ମଣ ଆମ ଭଳିଆ ପ୍ରେଷ୍ଟିଜ ଇସ୍ୟୁ ବାଲା, କଣ କହିଲୁ ବୋଲି ଅପ୍ରସ୍ତୁତ ଭାବରେ ବାହାରି ପଡିଲେ। ଶ୍ରୀରାମ ତାଙ୍କୁ ଅଟକେଇଲେ, କହିଲେ ତରବର ହୋଇ ଯୁଦ୍ଧ କଲେ ଯୁଦ୍ଧ ହେବା ପୂର୍ବରୁ ହିଁ ପରାଜୟ ହେଇଥାଏ, ତୋର ଯେତେ ଶକ୍ତି ଥାଉ ତୁ ପରାଜୟ ହେଇଯିବୁ। ତାପରେ କହୁଛନ୍ତି ଶାନ୍ତ ଆଉ ସ୍ଥିର ହୋଇ ଯୁଦ୍ଧ କଲେ ଯୁଦ୍ଧ ହେବା ପୂର୍ବରୁ ହିଁ ବିଜୟ ହୋଇଥାଏ। କାରଣ ଶାନ୍ତ ହୋଇ ସ୍ଥିର ହୋଇ ଯୁଦ୍ଧ କଲେ ତୁ ଯୁଦ୍ଧ କରିବୁନି, ତୋ ଭିତରେ ଦେଇ ଭଗବାନ ଯୁଦ୍ଧ କରିବେ। ସେଥିପାଇଁ ଆମେ ମାଙ୍କ କାମ ଯେତେବେଳେ କରିବା ସେତେବେଳେ ଶାନ୍ତ ଆଉ ସ୍ଥିର ହୋଇ କରିବା। ଶାନ୍ତ ଆଉ ସ୍ଥିର ଅର୍ଥ ନୁହଁ ଅଳସୁଆମି। ଘରେ ଶୋଇଥିବା ଭାଇ ମୁଁ ଶାନ୍ତ ଆଉ ସ୍ଥିର, କିଛି କରୁନି, ବର୍ଷକୁ ଗୋଟେ ଗୋଟେ କାମ କରୁଛି, ସେଇଟା ନୁହଁ। ଏଇ ସବୁ କଥା ଶୁଣିକି ଜଣେ ସାଧକ ମାଙ୍କୁ କହିଲେ, ମା ଆପଣ ଯେତେ ସବୁ ଷ୍ଟାଣ୍ଡାର୍ଡ ଦେଲେଣି, I am totally unfit. ମା କହିଲେ yes you are right, ତ unfit, but never leave work. କେବେ ବି କାମ ଛାଡ଼ିବୁନି, କାରଣ କାମ ମାଧ୍ୟମ ଦେଇକି ହିଁ ଫିଟମେଣ୍ଟ ଆଣିବୁ। ଆମେ ସମସ୍ତେ ଅନଫିଟ୍ ଆମେ ଜାଣିଛୁ, କିନ୍ତୁ କାର୍ଯ୍ୟ ଭିତରେ ହିଁ ଫିଟମେଣ୍ଟ ଆଣିବୁ, ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ଆମେ ଶେଷରେ ଆସିବା କନକ୍ଲୁଜନ, କାହିଁକି ଆମ କାର୍ଯ୍ୟରେ ଏତେ ଅସୁବିଧା ଆସୁଛି। ମା ଲେଖୁଛନ୍ତି, the resistance with which we meet in the accomplishment of our work is proportionate to its importance. ଯେହେତୁ ପୃଥିବୀ ପୃଷ୍ଠରେ ଏ କାର୍ଯ୍ୟ ପ୍ରଥମ ଥର ପାଇଁ ହେଇଛି, ରୂପାନ୍ତର କାର୍ଯ୍ୟ, ଏଇଟା ଅତି ମହାନ। ଆଉ ଯେତେ ମହାନ ସେତେ ଦୁରୂହ। ଗୋଡ଼ି ଯଦି ଚାହିଁବେ ରାସ୍ତାରେ ମିଳିଯିବ, ହୀରା ଚାହିଁଲେ ରାସ୍ତାରେ ମିଳିବନି, ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଏଇଟା ମହାନ, ସେଥିପାଇଁ ବହୁତ ପ୍ରୋବ୍ଲେମ ଆସୁଛି। କିନ୍ତୁ ଜାଣି ରଖ, the full strength and grace are always given at the same time to do the work as it has to be done. ଜାଣି ରଖ, ତମକୁ ସାମର୍ଥ୍ୟ ଆଉ କୃପା ଦିଆହେଇଛି କାର୍ଯ୍ୟ କରିବା ପାଇଁ। ତମେ ଯଦି ଅନୁଭବ କରିପାରୁନ, there is some mistake in your attitude. ତମ ଭିତରେ କୋଉଠି ଗୋଟେ ଆଟିଚ୍ୟୁଡର ଭୁଲ ହେଇଯାଇଛି। ଆଟିଚ୍ୟୁଡର ଭୁଲ ଅର୍ଥ ତମ ନିଜ ଉପରେ ବୋଧେ ଭରସା କରିଦେଇଛ କିମ୍ବା ଅନ୍ୟମାନଙ୍କ ଉପରେ ଭରସା କରିଯାଇଛ, ଭଗବାନଙ୍କ ଉପରେ ଭରସା କମିଯାଇଛି। ଏଇଟା ହଉଛି ରଙ୍ଗ ଆଟିଚ୍ୟୁଡ। ସେଥିପାଇଁ ମା ସବୁବେଳେ କହନ୍ତି, ତମେ ଯଦି ଅନ୍ୟମାନଙ୍କ ଉପରେ ନିର୍ଭର କଲ, ପଡିବ, ନାକ ଫାଟିବ, ରକ୍ତାକ୍ତ ହବ। ସମସ୍ତଙ୍କଠୁ ସାହାଯ୍ୟ ନେଇପାର, କିନ୍ତୁ ନିର୍ଭର କରିବ କେବଳ ଭଗବାନଙ୍କ ଉପରେ। ଏଇଟା ମନେ ରଖନ୍ତୁ। ସେମାନେ କଣ କରନ୍ତି? କାମ କରିଦିଅନ୍ତି, ବାହ୍ୟ କାମ ହୁଏ, ଚୂନ ଦିଆ କାମ, ବର୍ଷା ପଡ଼ିଲେ ଧୋଇ ହେଇଯାଏ। ଭିତରୁ କାମ ସେମାନେ କରିପାରିବେନି, କେବଳ ମା କରିପାରିବେ। ସେଥିପାଇଁ କାହା ଉପରେ ନିର୍ଭର କରିବନି, କେବଳ ମାଙ୍କ ଉପରେ ନିର୍ଭର କରିବ। ଅନ୍ୟମାନଙ୍କ ଉପରେ ନିର୍ଭର କଲେ କାମ ସବୁ ଚୂନ ଦିଆ କାମ ହବ, ବର୍ଷା ପଡ଼ିଲେ ଧୋଇଯିବ। ଯେମିତି ଥରେ ଜଣେ ଲୋକ ଯାଉଥିଲା, ତା ସାଙ୍ଗ ସେପଟେ ଆସୁଛି। ସେ କହିଲା, ତୁ ତ ବହୁତ କଳା ଦିଶୁଥିଲୁ ଆଉ ଅସୁନ୍ଦର ଦିଶୁଥିଲୁ, ଆଜିକାଲି ବହୁତ ସୁନ୍ଦର ଆଉ ଧଳା ହେଇଗଲୁଣି, କଣ ଭିତରେ ପରିବର୍ତ୍ତନ ହେଇଗଲାଣି କି? ସେ କହିଲା, ନାଇଁ, କୋଇଲା ଖଣିରେ କାମ କରୁଥିଲି, ଏବେ ଅଟା କଳରେ କାମ କରୁଛି। ଅନ୍ୟମାନଙ୍କ ଉପରେ ନିର୍ଭର କରିକି ଆମେ ଯୋଉ ହସୁଛୁ, ସେଟା ଅଟା କଳରେ କାମ କଲା ଭଳିଆ ହସ, ବର୍ଷା ପଡ଼ିଲେ ଧୋଇ ହେଇଯିବ, ଆଉ କିଛି ଦିନ ପରେ ଦୁଃଖ ଆସିବା ଅନିବାର୍ଯ୍ୟ। କିନ୍ତୁ ମାଙ୍କ ଉପରେ ନିର୍ଭର କରିକି ଯଦି ହସି ପାରୁଛୁ, ଯେତେ ଅସୁବିଧା ଥାଉ, ସେଟା ହଉଛି ଚିରନ୍ତନ ହସ, ଆଉ ସେ ହସ ହିଁ ଆମକୁ ରୂପାନ୍ତର ଆଡକୁ ନେଇଯିବ। ସେଥିପାଇଁ ଆମ ନିଜକୁ ଅତିକ୍ରମ କରିବାକୁ ପଡିବ ପ୍ରଥମରେ। ସେଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, "The Mother's victory is essentially a victory of each sadhak over himself." ପ୍ରକୃତରେ ଆମ ଉପରେ ଆମର ବିଜୟ ହେଲା ମାଙ୍କର ବିଜୟ। ଆମେ ନିଜକୁ ଅତିକ୍ରମ କରିବା ହଉଛି ମାଙ୍କର ବିଜୟ, ନିଜକୁ ପ୍ରତିଷ୍ଠିତ କରିବା ହଉଛି ମାଙ୍କ କାର୍ଯ୍ୟର ବିରୋଧ। ଆମେ ଯଦି ଅନୁଷ୍ଠାନରେ କାମ କରୁଛୁ, ନିଜକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଛୁ, ତାର ସ୍ୱାଭାବିକ ପରିଣତି ହଉଛି harmony in the institution. Shri Arvind ଲେଖୁଛନ୍ତି, "It can then only be that any external form of work can come to a harmonious perfection." ସେତିକି ବେଳେ ଯାଇକି ବାହାର କାର୍ଯ୍ୟର ସଙ୍ଗତି ତମେ ଦେଖିପାରିବ, ଯେତେବେଳେ ତମେ ନିଜକୁ ଅତିକ୍ରମ କରିବ। ଆମେ ନିଜକୁ ଅତିକ୍ରମ କରିବା ବଦଳରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛୁ, ତେଣୁ ପ୍ରୋବ୍ଲେମ ବଢିଯାଉଛି। ଆମେ ସାମ୍ବଳ ହେଇକି ଆସିଛୁ, ଅନୁଷ୍ଠାନ ଭିତରକୁ ପ୍ରବେଶ କରୁଛୁ ପ୍ରଜାପତି ହବୁ ବୋଲି, କିନ୍ତୁ ଭୁଲି ଯାଇକି ହୃଷ୍ଟପୁଷ୍ଟ ସାମ୍ବଳ ହେଇକି ବୁଲୁଛୁ। ଆଗରୁ ଟିକେ କୁଣ୍ଡେଇ ହଉଥିଲୁ, ଏବେ ବେଶୀ କୁଣ୍ଡେଇ ହଉଛୁ। ତେଣୁ ସବୁବେଳେ ଜାଣି ରଖିବେ, ସାମ୍ବଳ ଯେମିତି ନିଜକୁ ଅତିକ୍ରମ କରିକି ପ୍ରଜାପତି ହେବା ପାଇଁ ସବୁବେଳେ ଚେଷ୍ଟା କରୁଛି, ଆମେ ସବୁବେଳେ ଆମ ଚେତନାକୁ ଅତିକ୍ରମ କରିକି ଦିବ୍ୟ ଚେତନା ପ୍ରାପ୍ତ କରିବା। ତାର ପରିଣତି ଭାବରେ ଅନୁଷ୍ଠାନରେ ଏବଂ ସବୁଆଡେ ହାରମୋନି ଏଷ୍ଟାବ୍ଲିଶ ହେବ। ଧନ୍ୟବାଦ।